କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
କାହାରିକି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ସମସ୍ତେ ମୁଣ୍ଡିଆ ମାରି ଉଠ।
ହଉ।
କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
କାହାରିକି ଥଟ୍ଟା କରିବନି?
ନାଇଁ।
ବୋଲ ଶ୍ରୀ ଶ୍ରୀ ଉତ୍ତରେଶ୍ୱରଙ୍କୁ ବୋଲ ଶ୍ରୀ ଶ୍ରୀ ଚମ୍ପା ଗୋସାଇଙ୍କୁ ବୋଲ ଶ୍ରୀ ଶ୍ରୀ ଦଣ୍ଡ ଗୋସାଇଙ୍କୁ ବୋଲ ଶ୍ରୀ ଶ୍ରୀ ହାଣ୍ଡି ଗୋସାଇଙ୍କୁ ବୋଲ ଶ୍ରୀ ଶ୍ରୀ ଢୋଲ ଗୋସାଇଙ୍କୁ ବୋଲ ଶ୍ରୀ ଶ୍ରୀ ଗୌରୀବେତକୁ ଭଜୟ।
ଭଜୟ। ଭଜୟ। ଭଜୟ। ଭଜୟ। ଭଜୟ।
ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜୟ। କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
କାହାରିକି ଥଟ୍ଟା କରିବନି?
ନାଇଁ।
ଆସିଲେ ଈଶ୍ୱର, ଦେଇଗଲେ ବର।
ତଥା।
ସେବା ଛାଡ଼ି ସେବା କର।
ତଥା।
ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଧାମ ହୁଏ। ଭଜା ମୁଗ ଗଜା ହୁଏ। ଉଷୁନା ଧାନ ଗଜା ହୁଏ। ଶୁଖିଲା କାଠ କଞ୍ଚା ହୁଏ। ଅନ୍ଧ ଚକ୍ଷୁ ଦାନ ପାଏ। ଅପୁତ୍ରୀ ପୁତ୍ର ଦାନ ପାଏ। ପଙ୍ଗୁ ପର୍ବତ ଚଢ଼ିଯାଏ। ଶ୍ରୀ ଶ୍ରୀ କଳା ରୁଦ୍ରମଣିଙ୍କୁ ଭଜୟ। କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରି।
ମଣିମା ସେବା କରିପାରିବ? ତାର କି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ଟିକେ ଚନ୍ଦନ ପାଣି ପକେଇବାକୁ ପଡ଼ିବ।
ହଉ।
କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ଚନ୍ଦନ ପାଣି ପକେଇଲ?
ହଁ।
ସବୁ ମୁଣ୍ଡିଆ ମାରି ଉଠ। କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ପାଟ ଗଣନା ଅଳିଆ ହେରି ପଡୁଛି, ନିର୍ମଳ କରି ଝାଟେଇ ଦିଅ।
ହଁ। ହଉ।
କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ପାଟ ଗଣା ନିର୍ମଳ କଲ, ସବୁ ମୁଣ୍ଡିଆ ମାରି ଉଠ। କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ମଣିମାଙ୍କୁ ଟିକେ ଆଳତି କରିବାକୁ ପଡ଼ିବ।
ହଁ। ହଉ।
କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
କାଇଁ ମଣିମା ଟିକେ ଡାକତି କାଇଁ?
ଋଷିପୁତ୍ରେ, କୁଆଡ଼େ ଆସିଲ?
ହଁ। ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ଆଳତି କଲ?
ହଁ।
ସବୁ ମୁଣ୍ଡିଆ ମାରି ଉଠ। କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ତଥା।
ସେବା ଛାଡ଼ି ଏ ସେବା କର।
ତଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ତଥା।
ଗଜା ମୁଗ ଗଜା ହୁଏ।
ତଥା।
ସୁନା ଧାନ ଗଜା ହୁଏ।
ତଥା।
ଶୁଖିଲା କାଠ କଞ୍ଚା ହୁଏ।
ତଥା।
ଅନ୍ଧ ଚକ୍ଷୁ ଦାନ ପାଏ।
ତଥା।
ପୁତ୍ରୀ ପୁତ୍ର ଦାନ ପାଏ।
ତଥା।
ପଙ୍ଗୁ ପର୍ବତ ଚଢ଼ି ଯାଏ।
ତଥା।
ଦାତାଙ୍କ ମନସ୍କାମନା ସିଦ୍ଧ
ସିଦ୍ଧ ହୁଏ।
କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ସମସ୍ତେ ଅଣ୍ଟା ଭାଙ୍ଗି ସୂର୍ଯ୍ୟ ନମସ୍କାର କର।
ହଉ।
କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ବୋଲ ଶ୍ରୀ ଶ୍ରୀ ଉତ୍ତରେଶ୍ୱରଙ୍କୁ ବୋଲ ଶ୍ରୀ ଶ୍ରୀ ଚମ୍ପା ଗୋସାଇଙ୍କୁ ବୋଲ ଶ୍ରୀ ଶ୍ରୀ ଦଣ୍ଡ ଗୋସାଇଙ୍କୁ ବୋଲ ଶ୍ରୀ ଶ୍ରୀ ହାଣ୍ଡି ଗୋସାଇଙ୍କୁ ବୋଲ ଶ୍ରୀ ଶ୍ରୀ ଢୋଲ ଗୋସାଇଙ୍କୁ ବୋଲ ଶ୍ରୀ ଶ୍ରୀ ଗୌରୀବେଦକୁ ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କଳା
ଭଜୟ। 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 ରତ୍ନକି ଭଜୟ।
କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ସୂର୍ଯ୍ୟ ନମସ୍କାର କଲ?
ହଁ।
ସବୁ ମୁଣ୍ଡିଆ ମାରି ଉଠ। କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ସବୁ ଚିତ୍ତି କଡ଼େ ଶୋଇ ସୂର୍ଯ୍ୟ ନମସ୍କାର କର।
ହଉ।
କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ଦଣ୍ଡ ପାଇଲ? ହଁ, ନାଇଁ। ଭଲରେ ମଣିମା ଡାକି ନମସ୍କାର କର।
ମାରେ।
କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କି ଥଟ୍ଟା କରିବନି?
ନାଇଁ।
ଦଣ୍ଡ ପାଇଲ?
ହଁ।
ସବୁ ଉଠି ମୁଣ୍ଡିଆ ମାର।
ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ସମସ୍ତେ ଗୋଟେ ଗୋଡ଼ରେ ନାଚିବାକୁ ପଡ଼ିବ। କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ଦଣ୍ଡ ପାଇଲ ନାଇଁ? ହେଲେ ଆଉ ଥରେ ନାଚ। କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି? ଦଣ୍ଡ ପାଇଲ? ସବୁ ମୁଣ୍ଡିଆ ମାରି ଉଠ। କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ଯୋଉ ଗୋଟେ ଗୋଡ଼ରେ ନାଚିଲନି, ମଣିମା ମନ ପାଇଲାନି, ସବୁ ନାକ ବାଳ ଧରି ଗୋଟେ ଗୋଡ଼ରେ ନାଚ।
ହଁ।
କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ଦଣ୍ଡ ପାଇଲ? ସବୁ ମୁଣ୍ଡିଆ ମାରି ଉଠ। କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଗଜା ମୁଗ ଗଜା ହୁଏ। ଉଷୁନା ଧାନ ଗଜା ହୁଏ। ଶୁଖିଲା କାଠ କଞ୍ଚା ହୁଏ। ଅନ୍ଧ ଚକ୍ଷୁ ଦାନ ପାଏ। ଅପୁତ୍ରୀ ପୁତ୍ର ଦାନ ପାଏ। ପଙ୍ଗୁ ପର୍ବତ ଚଢ଼ିଯାଏ। ଶ୍ରୀ ଶ୍ରୀ କଳା ରୁଦ୍ରମଣି। କିଏ ଋଷିପୁତ୍ରେ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା, ଭୂମି ଆଗ ସବୁ ଖାଲରେ ପଡ଼ି ରହିଛି, ସବୁ ପଟିକା ପଟିକା ହେଇ ଗଳିଲେ ସମତଳ ହବ।
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ଭୂମି ଆଗ ସମତଳ ହେଲା?
ହେଇନି, ହେଇନି।
ହେଇନି?
ନା।
ହେଲା ପଟୁଲେ ଗଡ଼।
ହଉ।
କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ଦଣ୍ଡ ପାଇଲ?
ହଁ।
ସବୁ ଉଠି ମୁଣ୍ଡିଆ ମାର। କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାହିଁରେ କିଛି ଥଟ୍ଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା।
ହଁ।
ଯୋଉ ପଟିକା ପଟିକା ଏରି ଗଳିଲ, ଭୂମି ଆଗ ସମତଲ ହେଇନି।
ହଁ, ହଁ। ହଉ।
ସବୁ ଚୁଟ ଚୁଟ ଗଳିଲେ ସମତଲ ହବ।
ହଉ।
କିଏ ଋଷିପୁତ୍ରୀ?
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ତାର କିଛି ଥଟ୍ଟା କରିବନି?
ନାଇଁ।
ଭୂମି ଆଗ ସମତଲ ହେଲା?
ହେଇନି।
ହେଇନି?
ନା।
ହେଲା ପଟୁଲେ ଗୋଡ଼।
ହଉ।
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ଆର କି ଥଟା କରିବନି?
ନାଇଁ।
ଦଣ୍ଡ ପାଇଲ?
ହଁ।
ସବୁ ଉଠି ମୁଣ୍ଡିଆ ମାର।
ହଁ।
କୁଆଡ଼େ ଆସିଲ?
ମଣିମା ସେବା କରିବ।
ମଣିମା ସେବା କରିପାରିବ?
ହଁ।
ଆର କି ଥଟା କରିବନି?
ନାଇଁ।
ମଣିମାଙ୍କର ହୁକୁମ ହେଲା।
ହଁ।
ମଣିମା ସ୍ନାନ କରିବାକୁ ଯିଏ।
ହଁ।
ଆଉ ଶିଳ ଗୋଟେ ପକେଇଲେ ହଳଦୀ ଟିକେ ବାଟିଆ।
ହଉ।
ହେଲା। ହରେ କିସ ଜାଗା ମାପୁଛି ନା କିସ?
ହଁ, ପୁଅ କିଏ ରେ? ସାଗର। ଆଉ କିସ ଡାକୁଥିବ ରେ? କିସ ପୁଅ ଡାକିଲେ?
ହଇରେ କାହ୍ନା ଲୋକ ହେଲା।
କାହ୍ନା ଡାକିଲେ।
କିଏ କହିଲା ପୁଅ ବୋଲି?
ଏ ରବି।
ସିଏ ପିଇ ଦେଇଛି ଆଜି ସକାଳୁ।
କଣ କାମ ଥିଲେ?
ହଳେ।
ହଁ।
ମଣିମା ସ୍ନାନ କରିବାକୁ ଯିଏ।
ହଁ।
ଆଉ ହଳଦୀ ଟିକେ ବାଟିବାର ଅଛି।
ହଳଦୀ କଣ କରିବି ମଣିମା ଲଗେ?
ଆଉ କିସ ଲଗେଇ ଯାଉ କିସ ଖାଇଏ।
ମୁଁ ଭାବୁଥିଲି ଆଉ କିଏ ଲଗେଇଲେ।
ମଣିମା ହଳଦୀ ଲଗେଇଲେ ସ୍ନାନ କରିବାକୁ ଯିଏ।
ଓହୋ ସାଗରେ, ପଇସା ଦିଅ, ଗୁଣ୍ଡ ହଳଦୀ କିଣି ଆଣ।
ଗୁଣ୍ଡ ହଳଦୀ?
ହଁ ଏଇ।
ସେଟା ଭଲ ନାହିଁ।
ଆମ ବଡ ବଜାରରେ ମିଳିବ।
ସେଟା ଭଲ ନାହିଁ ସେ ହଳଦୀ ଆଗ।
ଏ ହଳଦୀରେ ଆମର ମିଳେ?
ନାଇଁ, ସେ ଯାକେ ସେ ବୋଇଲେ ଯେ ମେସିନରେ ପେଡୁନନ୍ତି କି?
ହଁ।
ତାର କେତେବେଳେ ମରିଚ ପକେଇ ଦଉଛନ୍ତି, କେତେବେଳେ ହଳଦୀ ପକେଇ ଦଉଛନ୍ତି।
ଓହୋ।
ସେଟା ଲଗେଇଲେ ଝିଅ ମୁଣ୍ଡ ପୁଡ଼ିବ।
ମଣିମାର ପୁଡ଼ିବ। ଏଟା କଣ ବାଟିଆର ଅଛି?
ବାଟିଆର ଅଛି।
ଆଉ କହୁଛ ହେଲେ ବାଟି ଦାଅ।
ହଁ।
ସାଗରେ, ଶିଳରେ ନ ବାଟି ଗାଣ୍ଡିରେ ବାଟି ଲବନି?
କାଇରେ?
ତମ ଘର ଯେ ନୂଆ ଗାଣ୍ଡି ଦିଟା ନାହିଁ, ଘରେ ଯେ ଗାଣ୍ଡି ଦିଟା ନାହିଁ।
ଦେଖ।
ହଁ, ଏ ଘରେ ନାହିଁ, କରେଣ୍ଟ ଲଗଉନୁ।
ଆସିନି।
ସୁଇଚ ମାରିଲେ ବୋଲଛି ଘି ବୋଲଛି।
ସେଟା କିସ?
ଏ ସେଟା କିସ କହୁଛୁ ରେ? ଏ ଗ୍ରାଇଣ୍ଡର ଏ।
ନାଇଁ, ଗ୍ରାଇଣ୍ଡର ହବନି।
କିଏ ସାବଣୀ ଆଣିଛନ୍ତି?
ସାବୁଆଣି ଆଣିଛି, ସେଟା ହବନି ସେଟା।
କାଇଁ ଜଲ୍ଦି ହେଇଯିବେ।
ନାଇଁ, ଶିଳରେ ବଟା ହବ।
ଗ୍ରାଇଣ୍ଡର ବାଟି ଲଗେଇ।
ନାଇଁ, ହବନି।
ଆଉ କହୁଛ ହେଲେ ଶିଳରେ ବାଟି ଦାଅ। ହଁ, ତିନିଟା କପ୍ ଥିଆ।
ତିନିଟା କପ୍।
ତାଇଁ ଜଲ୍ଦି ହେଇଯିବେ।
କି କି କପ୍ ତ ପଚାରୁନୁ କହିବ।
କି କି କପ୍ ରେ?
ହଁ, ସେତିକି ଜାଣିଛି, ଆଉ ତାଠୁ ଅଧିକ ନାହିଁ।
ଆଉ ଅଧିକ ହେଲେ ଗୁଡ଼ା ବାଟିବାର ଅଛି।
ନା। ଶିଳରେ ବାଟିବାର ଅଛି।
ହେଲେ ହଉ, ଭଲ ଗୁଡ଼ାଟି ଧରି ଆଉଛି।
ଗୋଟେ ଭଲ ଗୁଡ଼ାଟି ଆଣି ପକା।
ହଁ, ହଉ।
ହଳଦୀ ବାଟିବ।
ହଉ। ସାଗରେ, ସାଗରେ, ଗୁଡ଼ା ଧରି ଆଇଲି।
ଘୁଡ଼ା?
ହଁ।
କି ଘୁଡ଼ା?
ଏ ଟିକେ ଘୁଡ଼ା ଦେଖୁନୁ, କି ହଳଦୀ ବାଟି ଜାଣିଛ ନା, ବଢିଆ ବାଟି।
ସେଟା ଘୋଡ଼ାଟା କୋଉଠି ଚଢୁଥିଲା?
ଏ ଆମ ହାଇସ୍କୁଲ ପଡ଼ିଆ ନାଇଁ?
ଇଏ କିସ କରିବ ଇଏ?
ହଁ, ହଳଦୀ ବାଟି।
ହଳଦୀ ବାଟିବ?
ହଁ।
ଆଉ ତମମାନେ କିସ କରିବ?
ଆମେ ପାଣି ମଡଉ।
ଆଉ ନା, ମୁଁ ପାଣି ମଡେଇ ତମେ ଦି ଲୋକ।
ଏ ପାଣି ନ ମଡ଼ିଲେ ହଳଦୀଟା ଗୁଣ୍ଡ କି ନବେ?
ନାଇଁ, ସେଟା ଘୁଡ଼ା।
ସେ ପାଣିରେ ବତୁଲେ ତ ଗୁଣ୍ଡ ହବ।
ହଳଦୀ ଘୋଡ଼ା ହଳଦୀ ବାଟୁଛି କେବେ?
ଆଉ ପଥର ଗୁଡ଼ା।
ପଥର ଗୁଡ଼ା ପକା।
ହଁ, ଆଗରୁ କହୁନ ପଥର ଗୁଡ଼ା, ପଥର ଗୁଡ଼ା ଆଣି।
ହଁ, ପଥର ଗୁଡ଼ା ଆଣି ପକା।
ଓହୋ, ଏଇଟା ହବନି ଏଇଟା।
ନାଇଁ, ଘୋଡ଼ା।
ଏଇ ଯା ଯା। ହଁ, ଘାସ ଅଧିକ ଖାଇବ।
ଯା, ପଥର ଗୁଡ଼ା ପକା ଯା।
ପଥର ଗୁଡ଼ା ପକେଇ। ହଉ। ହଁ, ପୁରା ଫାଇନ ହେଇଲା ନାଇଁ କି? ପାଳ ପୁରା ଚିକଣ ହେଇଲା। ସାଗର କୁଆଡ଼େ ଗଲା ଆମର? ଠିଆ ହେଇଥିଲା ସାଗର, ଦେଖି ଆସେ।
କିସ ଦେଖିବ?
ହଳଦୀ।
କି ତୁ ଏଇଠି ଆଉନୁ?
ତମେ ଏଠି ଆଇଛ, ସିଆଡ଼େ ପଳେଇ ନା।
ମୁଁ ଏଇଟା କଥା ହବା ଆଇଥିଲି।
ଦେଖ ଦେଖ, ଚିକଣ ହେଇଲେ।
ହେଳା, ଆଜି ତିନି ଲୋକ ବାଟୁଛ ଏଇ ହଳଦୀ ହାତରେ।
ସିଏ ଆଜି ଆଇଛି, ବୁଲିବାକୁ ପଳେଇଛି।
ଆକୁ କୁଆଡ଼େ କିଛି ମିଳିନି, ଆଜି ଆଡ଼େ ପଳେଇ ଆଇଲା।
ହଁ, ଦେଖ।
ବୋଇଲେ ବାଟି ଆଉ ତିନି ଲୋକ ନା କିସ?
ସେ ବୋଲଛି କିନ ହଉଛି ଆର ସୁମୁ ବାଟି ତ କହୁଛି ସିଏ।
ଏଟା କିଏ ବାଟିଛି?
ହଁ, ଏଟା ଏମିତି ଭାଇ।
କିଏ ବାଟିଲା?
ହଁ, ଶିଳରେ।
ଶିଳରେ?
ହଁ।
କେମିତି ଦି ଗୋଡ଼ି କରିକି?
ଆଣ୍ଠୁ ପକେଇଲୁ, ଲୋଇଲୁ, ବାଟିଲୁ।
ଦି ଗୋଡ଼ି ହେଇନି।
ଆଉ ସିଏ ସେକେଣ୍ଡ ଆଡ଼େ ରହିଲା, ମୁଁ ଏକେଣ୍ଡ ରହିଲି, ଦି ଆଡ଼େ ଦି ଜଣ ରହିପାରିଲୁ।
ଆଣ୍ଠୁ ଗଣ୍ଠି କିଛି ଛିଣ୍ଡିନି ନା?
ଏ ଦେଖୁନ।
କାଇଁ ଦେଖାଛି?
ଏ ଦେଖ ରେ ଭାଇ, ଦେଖ ଭାଇ, ସିଡ଼ି ହେଇଛି ଆମର।
ଚମକୁଛି, ମୁଁ ଆଗକୁ ଗଲେ।
ଆଉ ସେଇଟା ସିନିଆ ତ ଦେଖିଲେ ସେ।
ଧ ଧ, ଭଲ ବାଟ ଯାଉଥିଲେ।
ହେଇନି।
ନାଇଁ।
ସେଥିପାଇଁ ମୁଁ କହୁଥିଲି।
ଶୁଣେ।
ସେ ଗାଣ୍ଡିରେ ଗ୍ରାଇଣ୍ଡରରେ ବାଟି ଚାଲି।
ନା, ଗ୍ରାଇଣ୍ଡରରେ ବାଟ ନା।
କାହିଁ ଜଲ୍ଦି।
ଟିକେ ଛେଚେ ହଳଦୀ ରହବ।
ହଁ।
ବେଲେ ଚିକଣ ହବ।
ଓ ହଉ, ଛେଚେ।
ହେବ, ଯା ବାଟ ଯା। ସାହୁଆଣୀ ଶିଳ ଆଣିଛି, ତୁ ଦୁଇ ଲୋକ ବାଟି ଯା।
ଭଜନ ଛାଡ଼ିଆ। ହଁ, ମଣିମା ମନ ପାଇଯିବ। ଗୀତଟି ଛାଡ଼ିଆ ଛାଡ଼ିଆ। ହଉ। A for apple, apple, B for banana, C for couple, couple, D for banana, E for ଇଲ ବଉଲ। ଏଇଠି ଥିଲା, କୁଆଡ଼େ ଗଲା, କିଏ ସେ ନେଲା? ମୋ ହଳଦୀ ଗିନା, ଏ ମୋ ହଳଦୀ ଗିନା, ମୋ ହଳଦୀ ଗିନା। ଏ ଭାଇ, ହଳଦୀ ଗିନାଟା ଦେଖିଲୁ ରେ? ହଁ, ଦେଖିଲୁ?
ହେରେ ବୋ, ତତେ କିସ ବାୟା କୁକୁର ଚୁପେଇଲା ନା କିସ?
କିସ ହେଲା?
ହଳଦୀ ବଟା ହେଇଗଲା।
ଏ ହଳଦୀ ବଟା ହେଇଲେ ଗିନାଟା ଦିଶୁନି।
କାଇଁ?
ମୁଁ ସେ ପାଖରେ କିଏ ସେ ବାୟା କାଳୁ, ତାକୁ କହିଲି ସେ ଚୁରା ଚୁରା ଚୁରି କରିନା, ସେ ମଣିମା ହଳଦୀରେ ଚୁରିବାକୁ ଯାଉଛି।
ନାଇଁରେ, ତମେ ତିନି ତିନିଟା ଥିଲା ସେ କି ନେଇ। ହଁ, ଏ ଏଡ଼ା ଏଡ଼ା ହେଲା, ତିନି ତିନି ଲୋକ ଅଛ, ଲୋକ ଜିନିଷ ଧରି ପଳଉଛନ୍ତି।
ସାଗରେ ମୁହଁ ଲଗା।
ହେଠି ମୁହଁ ଉପରୁ ହାତରୁ ଆଣିବୁ, ଗୋଟା ହୁଲେଇ ଦିଆ।
ଆଉ ଚିକଣ ଦଉଛ ନା ଗୌରା ଦଉଛ ନା କେମିତି ଦେଖେ ଲଗେଇଲେ ମୋର ଲଗେଇଲେ କେମିତି ଦଉଛ ଦେଖି।
ଧି ଠିଆ ହେ, ହାତରେ ଦେଖିବୁ ରେ, ମୁହଁରେ କିଛି ନାହିଁ ଲଗାଉ। ମଣି ହେତା ମଣିମା ପାଇଁ ହେଇଛି। ହେଠି ଆଉ ଗୋଟେ ଆଇଲା, କୋଉଠି ଚରି ଶୋଇଥିଲା, ପଳେଇ ଲାଗି। କି ବଢିଆ ହେଲା ଚିକଣ।
ପୁରା ଚିକଣ ଚିକଣ ଲାଗୁଛି, କଣ କଣ ଲାଗୁଛି।
ଆଇନ ଛେଚିରେ ଆଗରୁ ବାଟି ଦେଲେ ନା, ଗୋଟେ ଥର ଉଠେଇ ଦେଲା।
ସେଥିପାଇଁ ତ ଗ୍ରାଇଣ୍ଡରରେ ବାଟି ଲଗାଉଥିଲି। ହଁ।
ଯା ଯା ରେ ପୁଅ, ଯା।
ଏ ସାହୁକାର ଲୋକ, ସାହୁକାର ଲଗାଉଥିଲେ। ହଁ।
ଯା ତୁ ଯା।
ସାଗରେ।
ଇଏ ଖାଇଛି ନା ଖାଇନି ଆଜି?
ଖାଇଲେ ଅଳ୍ପ।
ଅଳ୍ପ ଖାଇଲା,
ହଁ।
ସବୁ ଏତିକି ଖାଇଛି। ଗୁଅ ଖିଆ କାଳିଆ ଆଉ। ଯା ହେବ, ଯା ହଳଦୀ ଉଠା।
ସାଗରେ। ହଳଦୀ ଉଠେଇ ଦି। ହଉ। ଓଏ। ସାଗରେ, ହଳଦୀ ମଣିମା ଗମ୍ଭୀର ରଖିଦେଲି।
ରଖିଦେଲୁ।
ହଁ।
ଆଉ ଶିଳିଲା ନିମଲ ଧୁଆ ଧୁଇ କରି ଉଠେଇ ଦେ।
ଶିଳ ଗୁଡ଼ା ଉଠେଇ ଦି ଧୁଆ କରି।
ହଁ।
ହଉ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ ତାହେଲେ କିଛି ଥଟ୍ଟା କରିବ ନାହିଁ। ମଣିମାଙ୍କ ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର।
ଆରେ ପୁଅ, ହଳଦୀ ଲଗେଇଲେ ତ ବହି ପଡ଼ିବ, ଯେତିକି ଗରମ ବାହାରି ପଡ଼ିବ। ଆରେ ପୁଅ, ଏଇ
କିସ ହେଲା କହ?
ହଳଦୀ ରଖିଦେଲୁ?
ହଳଦୀ ରଖିଦେଲି।
ହଁ, ଗୋଟେ କାମ କରେ, ଦିଟା ଘଣା ପକା।
କହ। ଦିଟା ଘୁଣା ପକା।
ହେଲା?
ହଁ।
ଗୋଟେ ତେଲ ପଡ଼ିବ।
କି ତେଲ?
ରାସ ତେଲ।
ଆଉ?
ଆଉ ଗୋଟେ ଜଡ଼ା।
ଏ ସାଗରେ, ପଇସା ଦଉନେ, 5 କେଜି କିଆ, 5 ଲିଟର କିଆ ଡାବା ଧରି ପଳାଇଆ ବଜାରରୁ।
କୋଉଠୁ?
ବଡ଼ ବଜାରରୁ କମ ରେଟରେ ମିଳେ।
ସେଟା ଭଲ ଜିନିଷ ବୋଲି ତୁ ଜାଣିଛୁ?
ଏ ନହେଲେ ଆନ୍ଧ୍ରାରେ ଯାଇ ଆଣିଦେ, ଏକ ନମ୍ବର ଯୋଡ଼ା।
ଏକ ନମ୍ବର ତୁ ଦେଖିଛୁ ନା ଜାଣିଛୁ ସେଟା?
ଏଇ ମୁଁ ଦେଖିଛି ଦୋକାନ।
ଦେଖିଛୁ?
ହଁ।
ସେଟା ଏକ ନମ୍ବର ଜଡ଼ା ପେଟୁଛୁ ବୋଲି ଜାଣିଛୁ ତୁ?
ହଁ।
ହଁ, ତୁ
ଏଇ ତାଇର ପୁଲିରେ ମୁଁ ଲଡୁ ସବୁ।
ମୁଁ କିସ କହୁଛି ସେଟା ଶୁଣେ ତୁ। ତେଲ ପେଡ଼ିଲେ ମଣିମା ଲଗେଇବ।
ଆଉ ତେଲ ପେଡ଼ିଆର ଅଛି?
ହଁ।
ଆଉ କହୁଛ ହେଲେ ତେଲ ପେଡ଼ିଦା ଏକା ଆଉ।
ହଁ, ଦିଟା ଘଣା ପକା।
କମ ପଇସାରେ ସବୁ କାମ ହେଇଥାନ୍ତା। ଆଉ
ସେଟା ତ ଘଣା ପଡ଼ିଲେ ଛିଡ଼ୁଛି ଆଉ।
ସାଗରେ, ଗୋଟେ 5 ଜଣ ଦଉନ, ଟଙ୍କେ ଖିଆ ନବରତ୍ନ ତେଲ ଆଣିଦା।
ହଁ। କିଏ ଲଗେଇବ?
ମଣିମା ଲଗେଇ।
କିଏ ସେ?
ଜଲ୍ଦି ଥଣ୍ଡା ହେଇଯିବ।
ଥଣ୍ଡା ହେଲେ ଗରମ ହଉଥରେ ଦରକାର।
ହଁ, ବାଜାଜ ତେଲ ଏଇ।
ନା, ତାହେଲେ ହବନି।
ଏ ହେମଗଙ୍ଗା ଅଛି।
ହେମଗଙ୍ଗା, ନବରତ୍ନ, ବାଜାଜ ଏଟା କିଛି ଲଗେଇବନି ମଣିମା।
ଏ ସାଗର, ଆଉ ଗୋଟେ ଭଲ ତେଲ ଅଛି।
କହତି
ଲଗେଇଲେ ଖାଲି ମଣିମା ଉଠୁଥିବେ ପଡୁଥିବେ।
ନାଇଁ ରେ ବୁଆ, ଉଠେଇରେ ପକାନା।
ଆଁ?
ଉଠେଇରେ ପକାନା, ଦୌଡ଼ ସାଙ୍ଗରେ ଭୁଷୁଣି।
ବଢିଆ ତେଲ ନାଇଁ?
ନାଇଁ ନାଇଁ, ତୁ ଭଲ ତେଲ ଆଣିନା।
ସେଇଟା ହବନି?
ନାଇଁ, ହବନି ସେଟା।
ଆଁ?
ଏଟା ଆମେରିକା ଦିଲ୍ଲୀ ତତେ କହି।
ଏ ସାଗର, ବାଟିଆର ଅଛି।
ହଁ।
ହଉ, ପେଡ଼ଦା।
ତେଲ ପେଡ଼ ଆଡ଼େ।
ହଁ।
ଦିଟା ବଡ଼ ବଡ଼ ଘଣା ପକା।
ହଁ, ହଉ। ଗୋଏ। ସାଗରେ, ସେ ମନ୍ଦିର ସାଇଡରେ ଘୋଡ଼ା ଦିଟା ଥିଲା, ପକେଇଦେଲି।
ପକେଇ ଦେଇଛୁ?
ହଁ।
କାଇଁ ବୋଲ।
ବୋଲେ ଯେ ସାଗରେ ଛିଡ଼ିଯିବ ବୋଲି ଡାଉଟ ନାହିଁ।
କିଏ ଛିଡ଼ିଯିବ କିଛି ପାଇଁ?
ହଁ, ବେରିଂ ଯା ଜାଙ୍ଗୁ ଅଛି।
କିରାସିନ ଟିକେ ପକେଇ ଦଉନୁ।
ହଁ।
କିରାସିନ ଟିକେ ପକେଇ ଦେ, ଫ୍ରି ହେଇଯିବ।
ଏ କିରାସିନ ନାହିଁ, ଏ ଗ୍ରୀସ୍ ଟିକେ ଅଏଲ ଟିକେ ଦେଇଛି ଯେ କଡ଼ କଡ଼ ମଡ଼ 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 କଡ଼ ମଡ଼ ହଉଛି।
ନାଇଁ ନାଇଁ, କିଛି ହବନି, ପେଡ଼।
ଏ ଛିଡ଼ି ଦେଲେ ମଣିମାର ନଷ୍ଟ ହେଇଯିବ।
ଛିଡ଼ିବନି ଯେ।
ଏ ଛିଡ଼ିଲେ ପଇସା ଦବ, ଆଉ ବେରିଂ
ଛିଡ଼ିଲା ପରେ ଦେଖିବା, ତମେ ବୁଲଉନ ଏବେ।
ସାଉଣ୍ଡ ହଉଛି, ସାହୁକାର ବୁଝୁନି, ବୁଝିଲୁ? ଛିଡ଼ିଲେ ଏକା ଦେଇ କହୁଛି ହେଲା। ହଁ, ତୁ ନଡ଼ିଆ ତେଲ ପକେଇ ଦେ, ମୁଁ ଟିକେ ଆଉ ଗୋଟେ ନୂଆ ତେଲ ଅଛି ଆଣିଛି, ସେଇଟା ଟିକେ ପକେଇ ମୁଁ ଟିକେ ଆରମ୍ଭ କରୁଛି। ହଁ, ଏ କାହିଁକି ହବନି, ମୁଁ ଟିକେ ପକଉଛି, ଛିଡ଼ିଲେ ନୂଆ ବେରିଂ ପକାଏ। ବୋଲା ରେ। ଏ।
ମୋ ପୁଅ ସବୁ ଫାଟିଆ ତାରେ ଛିନଛତର ସବୁ ଉଲ୍ଟା କାପକୁ ବାହାରୁଛି ପୁରା ଛିନଛତର ଉଲ୍ଟା ଗୋଟା।
ବ୍ଲାଷ୍ଟ ହେଇଲେ ରେ। ଆମ ସାହୁକାର ଅବୁଝରେ କହିଲେ ବୁଝିବନି। ହଁ ରେ, ମୋ ଭାଇର SLR ଛିଡ଼ିଲେ। କିସ ଆଣି ହଉଛି? ନାଇଁ ନାଇଁ, ମୁଁ ଯାଇ ଆଣିବି, ଆମ ମୋ ଗାଡ଼ି ଅଛି, ମୁଁ ଯାଇ ଆଣିବି। ହଁ ହଁ, ସାଗରେ, ଏ ସାଗରେ।
କିସ ହେଲା ରେ?
ତମକୁ ମୁଁ ଆଗରୁ କହିଲି ନା, ସେ ଗୋଟେ ଦିଟା ବେରିଂ ଏସଏଲଟା ଭଲ ନାହିଁ, ଛିଡ଼ିଯିବ।
ମୁଁ ଗ୍ରୀସ୍ ଟିକେ ମୋ ଭାଇ ନଡ଼ିଆ ତେଲ ଟିକେ ଲଗେଇ ଚଲେଇ ଦେଇଥିଲି।
ଶଳା ତମ ତ ପଇସା ଖାଇବାକୁ ଥିବ ବୋଇଲେ କୋଉ କୋଡ଼େ ଭାଙ୍ଗିଦବ।
ଏ ମଣିମାର କାମ କରା, ପଇସା ଖର୍ଚ୍ଚ ନ କଲେ ମଣିମାର କାମ କିଏ ନବେ?
ନାଇଁ, ଟଙ୍କାଟି ଖର୍ଚ୍ଚ ହେଲେ ତମେ 5 ଟଙ୍କା ବୋଲି କହିବ,
ହଁ, ଓହୋ।
ସେଥିପାଇଁ ତମକୁ ଆଉ ଟିକେ ସୁବିଧା।
ଏ ଆମେ ସେମିତି କରୁନୁ। ଏ ଟଙ୍କାଟେ ଖର୍ଚ୍ଚ ହେଇଥିଲେ ଟଙ୍କାଟେ 8 ଟଙ୍କା କହୁ, ଏ 6 ଟଙ୍କା କହୁନୁ ଆମେ।
କହିବନି?
ନା ନାଇଁ, ମଣିମାରେ ତମର ବେକ ଉପରେ ବହି ପଡ଼ିବ, ଶୋଇଥିବ, ବେକ ଉପରେ ଗୋଟେ ରଖିଥିବ।
ହେଲେ ବେକ ଉପରେ ଚଢି ପଡ଼ିବ।
ଆଉ
ହେଲେ ବେରିଂ ପକେଇବାର ଅଛି ଆଉଥରେ।
ବେରିଂ ମୋ ଭାଇର ଏସେଲ ଛିଡ଼ି ଯାଇଛି। ହଁ, ଏ ତାଇଁରେ ସେଟିଟା ହଉଛି ଏସେଲ ଆଣିଲେ କପୁ ବାଲସ କନ ସବୁ ଆଇବ।
ମାସ ମାସ ଗାଡ଼ି ୟୁଜ୍ କଲେ ହବନି, ବର୍ଷକୁ ଥରେ।
ଆଉ ବସୁ ଥରେ ପେଡ଼ା ବୋଲେ ଆଉ ଜାଙ୍ଗୁ ହେଇଯିବ।
ହେଲେ କେତେ ହେଲେ କେତେ 5 ଟଙ୍କା ଦେଲେ ହେଇଯିବ।
ଏ 5 ହୁଏ ତାଇଁ ଶୂନ ଲାଗିଥିବ।
ଶୂନ୍ୟ ଧରି ଲାଗିଥିବ।
ହଁ।
ସେଟା ଅଧିକ ହେଇଯାଉଛି।
ଆମ ସାହୁଗାଣୀ କହିଛି, ସାହୁଗାଣୀ କହିଛନ୍ତି।
ଆଉ କାହାକୁ?
ଶୁଣ ଏ।
କାହାକୁ କହିଛି?
ମତେ କହିଛନ୍ତି।
ତତେ? ଆଉ କଣ ରେ ପୁଅ?
ହଁ, ସାହୁକାର 5 ଟଙ୍କା 10 ଟଙ୍କା ଦେଲେ ଆଣୁନି, ସାହୁକାର ଅଣ୍ଟିରେ ରଖିଥାଉଛନ୍ତି, 50 100 ମାଗିଲେ ଏକା ଧରି ଆଉ।
ଏ ସାବାନ ତତେ ଆଣି ଦଉଥିବ କେତେ ଆଉ।
ସାହୁକାର ଏବେ ପକେଟ ଗରମ, ସେଥିପାଇଁ ମଣିମାର ପଇସା ଦୁଶୁନି ଆଉ।
ଦିଟା ତିନିଟା ନମ୍ବର ନଉ କହୁଛି ସାବାଣୀ ଭଲ। ଆଉ ତ ସବୁ ଜାଗା ଇଣ୍ଡିଆରେ ଆଗେ ଅଛି, ଆଉ ଉଣା ଦିଅ କିଛି ନାହିଁ ଆଉ।
ସେଥିପାଇଁ ମଣିମାର ସେ ହୁଣ୍ଡି ପେଡ଼ି ଭର୍ତ୍ତି ହଉନି, କିଛି ଦୁଶୁନି ଆଉ।
ହଁ,
ସେ ହୁଣ୍ଡି ପେଡ଼ି ଦୁଶୁନି, କିଛି ଦୁଶୁନି।
ଦୁଶିବନି କିଛି।
ଆରଥର ଆହୁରି ଭର୍ତ୍ତି ହେଇଥିଲା ଏବେ ତ ନିଜ ନିଜ ହୁଣ୍ଡି ଭର୍ତ୍ତି ହେଇଯାଉଛି ଆଉ।
ଏଥର ଦୁଶିବନି ତ। ସମସ୍ତଙ୍କର ହୁଣ୍ଡି ଭର୍ତ୍ତି ହଉଛି, ଆଉ ମଣିମାର ହୁଣ୍ଡି କୁଆଡ଼େ ଭର୍ତ୍ତି ହବ?
ଆଉ କେମିତି ଭର୍ତ୍ତି ହବ ଭାଇ?
ହଁ,
ହଁ, ମୁଁ ଯାଇ ଆଣିଛି, ତୁ ନଟୁ ଯାଇ ଭିଡ଼ା ଭିଡ଼ି କରେ ହେଲା ମାରେ ଗୁଇ। ହଁ, ନୂଆ ବେରିଂ ଏସେଲ ପଡ଼ିଲେ ଫୁଲ ସ୍ପିଡ ରହିବ। ହଁ, ଭଲ କମ୍ପାନୀରେ ସେମିତି ସାହୁକାର ପଇସା ଦେଇଛି ରେ ପୁଅ, ଏସ୍କେପ୍ ବେରିଂ, ଏସ୍କେପ୍ କମ୍ପାନୀର। ଆଉ ତ ଫାଷ୍ଟ ଗେଟ୍ ଯାଇ ଆଣିବାକୁ ପଡ଼ିଲା ଆସ୍କା ରୋଡ଼ ଆମର। ଏଇଠି କ'ଣ ମିଳୁନି, ଆସ୍କା ରୋଡ଼ ଯିବାକୁ ପଡୁଛି, ବୁଝିଲୁ?
ତାହେଲେ
ଆଁ, ଲଗେଇଲେ ଖସିଯିବ ନା? ନୂଆ ବେରିଂ ପଡ଼ିଲା ମୋର, ଆଉ ସେଥିପାଇଁ ପୁରା ହେଇଯାଇଛି ରେ ପୁଅ। ତୋର ହେଲା ରେ
SK company, SK.
ଜଡ଼ା ହେଇଲା, ମୁଣ୍ଡୁ ଟେକେ, ମୁଣ୍ଡୁ ଟେକେ, ଅଇଁଣ୍ଡା ହେଇଯିବ। ତା ମୁଁ ଟେକୁଛି, ସାହୁକାର ପାଖକୁ ଯିବା। ଏଇ GKM ହେଲା କମ୍ପାନୀରେ। ହଁ, ସାହୁକାର ପଚାରିଲେ କ'ଣ କମ୍ପାନୀ ହେଲେ GKM। ହଁ ସାହୁରେ ଏଠି ହେଇଛି।
କିସ?
ଏ ବେରିଂ ଏସେଲ ସବୁ ଧରି ଆଇଲିନି, ଭଲ କମ୍ପାନୀ ଯା ଧରି ଆଇଛି।
ହଁ, କି କମ୍ପାନୀ?
ହଁ, ମୋର ଏସ୍କେପ୍।
ତୋର SKM?
ହଁ, SKF।
ତାର ହେ ପୁଅ, ତା ନୂଆରେ କରିଛି ପରା କମ୍ପାନୀ ଆଗ ନାଇଁ, ନୂଆର ପ୍ରଡକ୍ସନ ହେଇଛି। କେତେ ଦିନ କାମ ଏଟା?
ହଁ, ଏଇଟା ଆର ବର୍ଷ ଯାଏଁ ଚାଲିବ ତ।
କେତେ ଦିନ କାମ କରିବ? ଆର ବର୍ଷ ପର୍ଯ୍ୟନ୍ତ ଚାଲିବ।
ହଁ,
ଭଲ ହେଲା, କାମ ପଇସା ଲାଗିବନି। କାଇଁ ଆଣିତି ଆଉ 3 ଦିନ ମାଳିଆ କାମ ହେଇଯିବ।
ଦେଖ ଏଇ ମୋ ରାଶି ମୁଣ୍ଡ ଆଡ଼େ ପକେଇ ଦେଇକି ଲଗେଇବ ରେ।
ଏଟା କିସ ତ ଦେଖା ବେଲେ ମୁଣ୍ଡ ଆଡ଼େ ପକେଇ ଦେଇ ଗୁଡ଼ା ଆଡ଼େ ଉଜାଡ଼ି ଦି ବେଲେ ପିଠି ଉପରେ ଥୋଇ ଦିଏ।
ଏ ରାଶି ତେଲ ଲଗେଇ କହିଲ।
ସମାନ ଧର, ତଳ ଆଡ଼େ ଧରେ।
ହଁ, ଧରିଲି।
ପୁରା ପତଳା ହେଇଛି, ପୁରା ପତଳା ହେଇଛି ଏଇଟା।
ହଁ, ଗଳିଯିବ ନା?
ହଁ, ଯା ଧୀରେ ରଖେ ଯା।
ରଖିଦି। ମୋ ଭାଇର ଦେଖୁନ ଜଡ଼ାଟା, ଜଡ଼ା ଏଇଟା ହାତ ମାରୁ ମାରୁ ଖସିଯିବ ଏଇଟା।
ଏଟା କିସ? ଖାଇ ଲିକୁଇଡ ନିଆ ଟିକେ ହେଲେ।
ସେକେଣ୍ଡ ଉପରେ।
ହଁ, ପଡ଼ିଲା ପଡ଼ିଲା। ହେରେ ବୋ, ଏଟା କି ଜଡ଼ା ଧଳା ଧଳା ଦିଶୁଛି।
ହଁ ହଁ, ମଣ୍ଡ ବସେଇ ଏଇଟା ଘାଣ୍ଟି ଦେଲେ ଏକ ନମ୍ବର ହେଇଯିବ।
ଏକ ନମ୍ବର ହେଇଯିବ।
ହଁ, ଏ ବଉଳିଆ ଜଡ଼ାଟା ଏଇଟା।
ଭଲ ଦୀପ ଲାଗିବ ନା ତା?
ଆଇନି ଯେ ମଣିମା ପାଇଁ ଦୀପ ଲଗେଇ ଦ, ଯାହା ନା ଦୀପ ଲଗେଇବ ସିଏ ଭସ୍ମ ହେଇଯିବ।
ଯାହା ନାଁରେ ଦୀପ ଲଗେଇ ସେ ଭସ୍ମ ହେଇଯିବ।
ଭସ୍ମ ହେଇଯିବ।
କିଏ ଆଉ ଦୀପ ଲଗେଇନି ଯେ?
ସେ ପାପ କାମ କରିଥିଲେ।
ହଁ, ପାପ କାମ କରିଥିଲେ।
ସେ ଯଦି ଭଲ କାମ କରିଥିବ ସେ ଭଲ ବାଟରେ ଯିବ, ଆଉ ଯିଏ ପାପ କାମ କରିଥିବ ସେ ଭସ୍ମ ହେଇଯିବ ସେଠି।
ହଁ, ଏ ଯୋଉଟାରେ ଦୀପ ଲଗେଇଲେ ଯା, ରଖିଦେ ଯା।
ହଁ ହଁ, ଏ ମଣିମା ମନ୍ଦିରରେ ଲାଗିବ। ଏ ଶାଗୁଆଣୀ ଥିଲେ ଦେଇଦି ପଳେଇ। ଆଉ
କାଉ
ଶାଗୁଆଣୀ ନଥିବେ, ଜଗିଥାଉଛନ୍ତି ସେଠି।
ରଖେ ରଖେ ଯା। ଆଜି ଲୁଡ଼ା ହେଲାଣି ବେଶୀ। ନାଇଁ ଦି ଲୁଗା ଆଉ। ହଁ, ନାଇଁ, ଆଜି ଟିକେ ଖର୍ଚ୍ଚ ଅଧିକ ଯିବ ଆଜି।
ଶାଗୁଆଣୀ ରଖିଦେଲି,
ଆଉ ଟିକେ ଗଲେ ଏବେ ଟାଇମ୍ ହେଇନି ଆହୁରି। ଅମୃତ ବେଳାଟା ବାହାରିଲେ ଯିବ। ଯା, ଘଣା ଉଠେଇ ଦେ ଯା।
ଉଠେ ଯା।
ହଁ,
ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ, ତାହେଲେ କିଛି ଖଟା କରିବ ନାହିଁ। ମଣିମାଙ୍କର ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର।
ଆରେ
ହଁ,
ଗୋଟେ କୂଅ ଗୋଟେ ଖୋଳିଲେ ଭଲ ହେଇଥାନ୍ତା।
କୂଅ ଖୋଳିବ କାର?
ହଁ, ଆଉ ନୁଆ ଆତି
ତମ ପିଠିରେ ଖୋଳିବ ନା କଣ? ହଁ, ଆଜିକାଲି ଆଉ କିଏ କୂଅ ଖୋଲିଛି?
ପିଠିରେ ଖୋଳିବୁ ପରା।
ନାଇଁ, ଆଉ କଣ ଖୋଳିବି?
ନାଇଁ, ତୁମେ କହିଲୁ ପିଠିରେ ଖୋଳିବା ବେଲିରି।
ନାଇଁ, ଭଲ ଜାଗା ଦେଖି ଖୋଳିଏ।
ନାଇଁ, ତୁ ମୋ ପିଠିରେ ଖୋଳିବୁ ପରା।
ନାଇଁ, ଭଲ ଜାଗା ଦେଖି ଖୋଳିଆ। ତମ ପଡ଼ିଶା ନାଇଁ ନା ମନ୍ଦିର ପଛ ଆଡ଼େ?
ଅମୃତ ନାଇଁ, ଅମୃତ ବେଳା ବାହାରିଲା, ଷ୍ଟାର୍ଟ ହେଲା ଏବେ। ପଟାଟା ପଟାରେ କଣ ଖୋଳା ହଉଛି?
ଏ ଜାଗାର ପଟ୍ଟା, ଏ ମହାପ୍ରଭୁ ଜାଗାର ପଟ୍ଟା ତିଆରି ଅଛି।
ଜାଗାର ପଟାରେ କଣ ଖୋଳା ହଉଛି? କି ଆଣିତି ଦେଖିବା, କିନି କୁଣ୍ଡା ତୁ ଖୋଲିଦୁ।
ତମର ଘର ଜାଗାର ପଟ୍ଟା ଅଛି ନା ନାଇଁ?
ଅଛି।
ହଁ, ମନ୍ଦିର ମହାପ୍ରଭୁ ପଟ୍ଟା ତିଆରି, ପଟ୍ଟା ଖୋଲା ହୁଏ।
ଜାଗାରେ କଣ ଖୋଳା ହଉଛି ନା ପଟାରେ କଣ ଖୋଳା ହଉଛି?
ନାଇଁ, ଜାଗା ଉପରେ ଯେ ଜାଗାର ପଟ୍ଟା ନା ଦେଖିବା, ଆଉ କାହା ଜାଗାରେ ଖୋଲିଲ ସେ ବାଟେ ପକେ।
ଏ ବୋ, କେତେଟା କଣ ଖୋଲୁଛୁ ରେ? ଆଁ, ନାଇଁ, ତୁ କେତେଟା କଣ ଖୋଲୁଛୁ? ଏବେ ସେ ଏବେ ଏବେ ଆଇଛି, ଆଗରୁ ଖୋଳୁନୁ।
ନାଇଁ, ଆଉ କାହା ଜାଗାର କଣ ଖୋଲିଲ ସେ ବାଟେ ପକେ।
ହେଠି ଇଏ ତ କେତେଟା କଣ ଖୋଲୁଛୁ? ତୁ କେତେଟା କଣ ଖୋଲୁଛୁ ରେ? ସିଏ ଖୋଳିବାର ଜାଣିନି। ହଁ, କିଏ ଇଏ କାଳୁଆ ମନ୍ଦିରରେ ଖୋଲିଛି। ଆରେ ପୁଅ, ତୁ କାଳୁଆ ମନ୍ଦିରରେ କଣ ଖୋଲୁଛୁ? ଖୋଳିନି ଖୋଳିନି। ହେଡ଼େ ଯା, ଗୋଟେ ପୁଣି ଖୋଲିଛୁ ଯା।
ହଁ, ସବୁ କୂଅ କାହିଁ ଖୋଳିଏ ଯେ ଝାଙ୍କିଲେ ପାଣି ବାହାରିନି, ସେଇଟା ସବୁଠୁ ଭଲ। ହଁ,
ତଳୁ ତଳୁ ପଇବ ତାର, ତଳୁ ତଳୁ ପଇବ ତୋର। ଝାଙ୍କିଲେ ବାହାରିବ, ସିଏ ହଲେଇଲେ ବାହାରିବ। ହେଲେ ତା କିସ?
ଏ ସେଇଟା ଗୋଟେ କଥା, ନଳକୂଅ ନାଇଁ, ଝାଙ୍କିଲେ ପାଣି ବାହାରି ଉପରୁ ଉଠିବ।
ନାଇଁ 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 ନାଇଁ, ନଳକୂଅ ହବନି, କୂଅ ଆଗ ଦରକାର।
ହବନି କଣ ପାଇଁ? ମଣିମା ମାରିପାରିବେନି, ହାତ ଗୋଡ଼ ନାହିଁ ମଣିମାର,
ନାଇଁ ନାଇଁ ନାଇଁ, ମଣିମାର ହାତ ଗୋଡ଼ ଚାଲିବନି ସେତେବେଳୁ।
ଚାଲିବନି। ଆଉ ତମର ହାତ ଗୋଡ଼ ଚାଲିଛି, ମଣିମା ଚାଲିବନି।
ମୋର ତ ହାତ ଗୋଡ଼ ଯେତେବେଳେ ସେତେବେଳେ ଚାଲୁଛି।
ଥଏ ଥଏ
ଆଉ ଥ ଥ କି ସେ ତ ସାଇଁ ସାଇଁ ବୁଲୁଛି।
ସେଇଟା ରଖୁନ, ସେଇଟା କଣ ପାଇଁ ଧରୁଛ?
ଏଇଟା ଭଲରେ, ଏଇଟା ହାତରେ ଥିଲେ ସୁବିଧା ହଉଛି।
ହେଲେ କଣ ଖୋଳିବା କହି
ଆଉ ମନ୍ଦିର ପଛକାନି ଜାଗାଟା
ସେ ପାର୍କାରେ
ତା ନାଁ ଧରନା।
ସେ ନାହିଁ, ଏଠି ପଳେଇଛି।
ନା, ତା ନାଁ ଧରନା, ତାକୁ ଜ୍ୱର ହେଇଗଲାଣି।
ଜର ହେଲେ ମଣିମାର ହେଇଛି, ଆଉ ସବୁ ତ ଆମର।
ସେ ଆମର 13 ଦିନ ଗଲାବେଳୁ ସେ ରହି ରହି ପଳେଇବ, ଜଣା ପଡୁନି କିଛି।
ଆଉ ହଁ, ଭଲ ନା ପଲେ ସବୁ ଆମର ହେଇଛି।
ସନ୍ତ ଗୁଡ଼ା ପକେଇଲେ ନା ଆମର ହବ ଆଉ।
ସନ୍ତ କିଏ ହେଲେ ପକେଇଦବ, କଣ ଅଛି?
ନାଇଁ, ସିଏ ସନ୍ତ ଗୁଡ଼ା ପକେଇଲେ ଆଗେ ଆମର ହବ।
ନହେଲେ ହବନି।
ନାଇଁ, ହବନି।
ହଉ, ତାକୁ ପ୍ଲାନ୍ ପକେଇଦା।
ଏବେ କୂଅ ଖୋଲି ଦେଇଥାଅ, ପଛକୁ ଦେଖିବା କିସ ହଉଛି।
ହଁ ହଁ, ହଉ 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 ହଉ।
ଯା।
ହଁ, ସାଗରେ
ଡାକିଲେ ଆଗେ ଆଉ ତୋର ଛାପି ଥାଉ ତ।
ତାପରେ ହଁ।
ଆରେ କିସ ଜାଗାଟା ସଫା କରିଦେଲୁ?
ଜାଗାଟା ଯାଇଥିଲି, ଘାସ ଯା ଏତେ ଏତେ ଉଠିଥିଲେ, ବୁଝିଲ?
ହଁ। ହଁ।
ମୁଁ ଠିଆ କୋଟି ଧରିଲି, ମୋ ଭାଇ ହାତ କୋଟି ଧରିଲା, ଭାଇ ମୋ ହାମୁଡ଼ି ହାମୁଡ଼ି ମାରିଲା, ମୁଁ ଠିଆ ଠିଆ ଚାଞ୍ଚି ଚାଞ୍ଚି ଆଇଲି।
ହଁ। ହଁ। ଚାଞ୍ଚି ଚାଞ୍ଚି ପଳେଇଲି ତ।
ଏ ପୁରା ଚିକଣ କରିଦେଲି ଏ ଜାଗାଟା।
ଆଇଲେ ଖୋଳିଲିଅ।
ଖୋଳି ଯେ କାହିଁରେ ଖୋଳି?
କାହିଁରେ ଖୋଳା ହଉଛି?
ଶାବଲେ।
ଏଇ ଛୁଞ୍ଚିରେ।
କିଏ?
ରାଜା।
ଛୁଞ୍ଚି ଯେ ବେଣ୍ଡ ହେଇଛି, ସେ ମାଟି ପୁରା ଆଣ୍ଟ।
ଆଣ୍ଟ।
ହଁ।
ହେଲା, କାହିଁରେ ଖୋଳିବ?
ଶାବଳରେ ଖୋଳିବାର ଅଛି।
ଶାବଳରେ ତ ଖୋଳିବ ଗଲା, ମତେ କିଛି ପଚାରୁଛୁ?
ଶାବଳ ଯା ଡାଡ଼ ନାହିଁ।
ହେଲା, କାଲି ପର୍ଯ୍ୟନ୍ତ ଥିଲା ପରା ରେ।
ଏ କାଲି ପଜେଇଲେ, କାଲି ଖାଇଥିଲେ, ଆଜି ଖାଇଏନି। ଏ କାଲି ମଣିମା ପୂଜା ହେଇଥିଲେ, ଆଜି ମଣିମା ପୂଜା କରିଏନି।
ପିଠି ଉପରୁ ଖୋଳିଦେଲେ। ମଣିମାର ପୂଜାକୁ ଶାବଳ ପର୍ଯ୍ୟାୟ ଡେଲି ହଉଛି କି?
ଆଉ ଶାବଳ ଡେଲି କାମ ହଉଛି ଯେ।
ଡେଲି କାମ ହଉଛି।
ଆଉ ଡେଲି କଣ ଖୋଳା ହଉଛି ଆଉ?
ମଣିମାର ଟିକେ ପଦାରେ ବେଶୀ କଷ୍ଟ ପରା ଜଣା ପଡୁଛି।
ଏ ମଣିମାରେ କଣ ଖୋଳା ହଉଛି? ଜଡ଼ ଦରକାର ସେଇଠି ଖୋଳା ହେଇଯାଉଛି।
ନାଇଁ, ମଣିମାର ଅଳ୍ପ କାମ କରୁଛ ଆଉ ପଦା ଲୋକର କାମ ଅଧିକ।
ମଣିମାର 13 ହାତ 13 ଚାଖଣ୍ଡେ 13 ପାଇଲେ ରହିବେ ସେ ଶାବଳ ମୁଖୁଡ଼ା ହେଇ ବେଣ୍ଡ ହେଇଯିବ।
ହଁ, ମାଖନାରେ ବେଣ୍ଡ ହେଇଯାଉଛି।
ଆଉ କେତେ ଖୋଳିବ ତାହିଁରେ?
ରୁଟରେ ଘଷି ଦେଇ ସାବୁନ ଖୋଲି ଦଉନ।
ହବନି, ହବନି, ହବନି।
ହବନି।
ସେଟା ନିଆଁ କରିକି ହିଟ୍ କରି ବାଡ଼େଇଲା ଲାଗା ସେଟା ପଚିବ।
ନିଆଁ କରି ହିଟ୍ କରି ବାଡ଼ା ହଉଛି।
ଦୂର ଛକକୁ ଯିବାର ଅଛି, ନହେଲେ ଗେଟ୍ ବଜାର।
କିସ?
ଗେଟ୍ ବଜାର।
ଗେଟ୍ ବଜାରେ ସେଇଟା ଯଦି ବନ୍ଦ ହେଇଯାଇଥିବ ହେଲେ ଡୁରା ଛକକୁ ଯିବାର ଅଛି।
ହେଲା, ଇଏ କୂଅ ଖୋଳିନି ମେଲଛି ଆଉ ଗେଟ୍ ବଜାର ଡୁରା ଛକରେ ପର୍ଯ୍ୟାୟ କେମିତି ଜାଣିଛି?
ସେଇଠି ଭଲ ପଚଉଛନ୍ତି।
ଭାଇ ଜାଣିଛି।
ନା, ଭାଇ ସାଙ୍ଗରେ ଯାଉଥିଲି, ଭାଇ ଚଲଉଥିଲା, ମୁଁ ତା ପଛ ଧରି ବସିଥିଲି।
କାଉ ଶାବୁଳ।
ଶାବଳ ଯାବେ ଆଉ ନହେଲେ କେମିତି ଯିବେ ଗାଡ଼ିରେ?
ସେଟା ସେ ଧରି ବଇଥିଲି ବୋଲେ କିସ ଧରି ବଇଥିଲା କହିବାର ଅଛି ନା?
ଶାବଳ ଯା ଧରି ବଇଥିଲେ।
ଶାବଳା ଧରି ବଇଥିଲି। ହଁ, ନେ ନେ। କିସ ଦ।
ଏଇଟା କିସ হবে? ପିଲା ଲୋକ ହେଇଛି, ପିଲା ଲୋକଟା ଦେଲେ ନବନି।
ଏଇଟା ହବନି ପର୍ଯ୍ୟାୟ ହବନି।
ପିଲା ଲୋକକୁ ଦବ ଏଇଟା, ନେ ରେ, ନାଇଁ କାଢ଼ ଲୋକ ଇଏ। ହଁ, ସେଟା ଦେଲେ ନେବେ, ମଣିମାର କାମ ହବ।
ଏଟା ଦେଲେ ଧାଇଁ ଧାଇଁ କାମ ହେଉଛି ନାଇଁ।
ଆଉ ଧାଇନେ ତ ହେଇଯିବ ସବୁ ଆଉ।
ଖୋଳ ଖୋଳ।
ହଁ। ମାରେ ଖୋଳା ହେଇନି, ତୁ କିସରେ ବନ୍ଦ କରିଦଉଛୁ କି ମାନ ରେ? କି ପାଣିରେ ସାଗର 13 ହାତ କହିଥିଲା, 7 ହାତରେ ପାଣି ବାହାରି ପଡ଼ିଲା। ହଁ, ଏ ନେଉନ ସାହି ପାଣି ଝର ଭଲ ଅଛି, ବୁଝିଲୁ ନା ନାଇଁ? ଏ ନେଉନ ସାହିରେ ପାଣି ଭଲ ଝର ଅଛି, ସେଥିପାଇଁ ଦେଖୁନୁ ଗୁବୁ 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 ପାଣି ବାହାରି ପଡ଼ିଲା। ହଁ, କାଇଁ ଖୋଲିଲାରୁ କିଛି ସାଉଣ୍ଡ ହଉନଥିଲା ସାରେ। ହଁ, ବେଙ୍ଗ ପଇଲା ଗଲା।
ବେଙ୍ଗ ପଇଲା। ଏଥର ତମେ ତିନି ଲୋକ ପଇଛ ସେ ଭିତରେ।
ତମ ଦି ଜଣ ଯାକ କହୁଛି, ଏଠି ବାଟି ଫାଟି ଖେଳିନରେ ତମ କଥା ମୋ କଥା ଶୁଣୁଛ ରେ? ତମେ କାହିଁ ଖେଳିଲେ? ତମେ କେତେ ମନା କଲି ବାଟି ଫାଟି ଖେଳିବାକୁ।
କାଇଁ କାଇଁ କେମିତି ଖେଳୁଛୁ?
ତମର ବୟସ ହେଇଛି ବାଟି ଖେଳିବାର?
କାଇଁ କେମିତି ଖେଳୁଛୁ ଦେଖ ହାତୁରା।
କାହିଁ କେମିତି ଖେଳୁଥିଲୁ? କାହିଁ ଦେଖାଦେ।
ଚାଲ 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 ଚାଲ।
ଏଇ ତୁ ହେଲେ କଣ ପାଇଁ ତା ତୁଲେ ମିଶି ବାଟି ଖେଳୁ? ତତେ ମୁଁ ଏଇ ଜଗେଇଲି, ତତେ କହିଲି ନା ତୁ ମୋ ବାର୍ଥଡେ ସମାଜ, ବୁଝିଲୁ ନା?
ଏ ଭାଇ,
ସେ ପିଲାଟା ଭଲ ନାହିଁ, ତତେ କହୁ କହୁ ତୁ ଶୁଣିଲୁନୁ ମୋ କଥା।
ହେଠରେ ସେ ପାଣି ଉଝାଳେ।
ପାଣି ହଉଛି ବେଙ୍ଗ ଯାହା କାଢି ଅଛି, ସେ ବେଙ୍ଗ ବାଲା ଡାକିବାର ଅଛି, ବେଙ୍ଗ କଡ଼ାକୁ।
ସିଏ ନାଇଁ, ଆଜି କୁଆଡ଼େ ପଳେଇଛି।
ଏ ଥିବ ଏଇଠି କଣ ହଣ ହଣ ହଉଥିବ, ବେଙ୍ଗ କାଢୁଥିଲା ଏଠି। ହଁ, ମୁଁ କହିଲି ନା ହଣ ହଣ ହଉଥିବ ଏଠି।
ସିଏ ଅଇଁଠା ଖେଡ଼ା କୋଉଠି ମିଳିବ, କୋଉଠି ଭୋଜି ଭାତ ଅଛି ଜାଣିଛି।
ସେ ବାସନା ବାଜିଲେ ତ ପଳାଉଛି ଆଉ।
ବାସନା ଶୁଙ୍ଘି ଶୁଙ୍ଘି ପଳେଇ ଅଛି।
ହେଡ଼ି ଭାଇରେ, ତୋତେ ଫୋନଟା ଲାଗୁନି କି? ସେ ଫୋନ କଲେ
ସୁଇଚ୍ ଅଫ୍ ହେଇଯାଇଛି।
ଚାର୍ଜ ବସେଇନୁ। ଏ କୁଆଡ଼େ ଯାଇଥିଲୁ?
ହଁ।
କୁଆଡ଼େ ଯାଇଥିଲୁ?
ଏ ଚୌଧୁରୀ କଲୋନୀକୁ ଯାଇଥିଲି ବେଙ୍ଗ କାଢ଼ିବାକୁ।
ଏ କଲୋନୀ ଭିତରୁ ରେ କେତେ ବେଙ୍ଗ ବାହାରିଲା? ଏ ସେ ବେଙ୍ଗ ଜାଗା ଏଇଠି ପଇଲା ଯାଉଛି।
ଇଆଡ଼େ ପଇଲା।
ହଁ, ତୁ ସିଆଡ଼େ କାଳେ ଫିଙ୍ଗିଦେଲୁ ଆଉ ମୁଁ ତ ପଛଆଡ଼େ କଣ ଖୋଲୁଥିଲି, ସେ ବେଙ୍ଗ ଯାଇ ଭିତରେ ପଡ଼ି।
କ'ଣ କରିବା ବୋଲୁଛୁ?
ହଁ, ଇଏ ଆସି ସେଠି ବେଙ୍ଗ ଯା କାଟୁଥିଲା ଆଉ।
ଆହୁରି ସିଆଡ଼େ ଯିବାର ଅଛି ମୁଁ।
ଆମର ବେଙ୍ଗ ଯା କାଢ଼ିବାର ଅଛି।
ଯା ଯା, କାଟ ଯା।
କାଟିଦା।
ପାଣି ଯାଇ ଖାରିଆ ହେଇଯିବ ପୁରା।
ଚା ଖାଇବାକୁ ଦବୁ ନା 10 ଟଙ୍କା?
ଦେଇ ଦେ, ଯା କାଢି ଯା। ଏଇ ହେଲା ରେ, ଝିକେ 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 ଝିକେ। କେତେ ବେଙ୍ଗ କୁଆଡ଼େ କାଟିଦେଲୁ ରେ? ହଁ, ଆମ ସାହୁକାର କଣ ବେଶୀ ଖାଲର ପୁଅ ଖାରି ହେଇଛି, ଆଇଁଷିଆ ବାସନା ହଉଛି। ଗଲା ସେ ପାଣି। ହଁ, ସେ ପାଣି ତ ଉଜାଳିଆର ଅଛି ଆଉ, ନହେଲେ ମଣିମା ପିଇ ପାରିବେନି ଆଉ। ହଁ, ନା ନା, ହବନି। ଏ ଭାଇ ସାହୁକାର ଆମର ଗାଳି କରିବେ, ପାଣିଟା ପୁରା ଖାଲି କରିଦେ, ତା ଆଉ ଟିକେ ଦି ହାତ ଲେଖେ ଖୋଲିଲା।
ଏ ବେଙ୍ଗ ଯା କାଟିଦେଲୁ ରେ।
ନା, ଥଣ୍ଡା ଲାଗିବ। ହଁ, ଏଥର ପଇଡ଼ ପାଣି ପିଇବା, ମିଠା ମିଠା ରହିବ। ହଁ, ଏ ପାଣି ପିଇଲେ ଆଉ ସାହୁକାଣୀ ଭୁଲି ପାରିବେନି। କିସ କରୁଛୁ ରେ ବିନତି, ଏତି ପାଣିରେ କୋଉଠୁ ବାହାରିଲା? ବୋଲି ଆମ ମନ୍ଦିର ପଛ ଆଡ଼ୁ। ହଁ, ଦିଲ ଖୁସି ହେଇଯିବ, ଖରାରେ ବୁଲି ବୁଲି ଆଇଥିବ ସାହୁକାର।
ହେଲା, ଆଉ ନାଇଁ ନା ବେଙ୍ଗ ଫେଙ୍ଗ?
ବେଙ୍ଗ ଫେଙ୍ଗ ସବୁ ପଳେଇଲା, ତୁ ତ କାଟିଦେଲୁ ବେଙ୍ଗ ଯାଉ।
10 ଟଙ୍କା ଦେଇଲେ ପଳେଇ।
ଶୋଇ ଆଇଲ ସାହୁକାର, ଏଇ ସେ ବେଙ୍ଗ ଫେଙ୍ଗ କାଟିଦେଲି, ପାଣି ଉଜାଳି ଦେଲି।
କିସ ରୁହ। ହଁ, ଆଉ ପାଣି ତ ଧରିବାକୁ ସେତେବେଳେ ଫଡ଼ ଫଡ଼ କାଣା ହଉଛି ସେଇ।
ନାଇଁ, ଭଲ ମିଠା ପାଣି ବଚି ଦେଖୁଥିଲି।
କାଇଁ କାଟ ମିଠା ପାଣି କିନ୍ତି ଆର।
ତମେ, ମୁଁ ତ ଘରୁ ଧରି ଯାଇଛି, ତମେ ଏଠି କଣ ପାଇଁ ଆଇଲ?
ଭାଇ କେତେ ଜାଗତର ଲୋକଟା ରେ।
ଆଙ୍ଗୁଳି ପୁରା ମାରା ହେଇଯିବ। ସେ ରଖେ ଯା ରେ, ମୁଁ ଧରି ଆଇ ରେ, ସେ ରଖେ ଚଉରା ପାଖରେ ରଖେ। ସାଗରେ ତମେ ସେ ଯାଉନେ, ମୁଁ ପାଣି ଧରି ଘରୁ ଧରି, ତମେ କଣ? ମୁଁ ତ କାମ କରିବା, ମୁଁ ଅଛି।
ଘରୁ ନାହିଁ, ଘରୁ ନାହିଁ, ମନ୍ଦିର ପାଖକୁ ଧରିବାକୁ।
ଆଉ ଆଉ ମନ୍ଦିର ପାଖରେ ଠିଆ ହେଇଥ, ମୁଁ ଆଉଛି। ହଁ, ମନ୍ଦିର ପାଖରେ।
ଯା ଯା।
ଏଇ ପଇଡ଼ ଭିତରେ ପାଣି ଆଲୋ ଘର ମଣି, ସାହୁକାର ମାଇପ ପିଇବ ଛାଣି ଆଲୋ ଘର ମଣି। ଏଇ ଥଏ
ଏଡ଼ା ଏଡ଼ା ଏଡ଼ା
କିସଲେ?
ଏଡ଼ା ରେ।
ଓଏ ମାରା ହେଇଯିବ।
କିଏ ପିଅ?
ମଣିମା ପିଏ।
କିସ କହିଲୁ ତୁ ଏବେ? କିସ ଗୀତ ଗାଉଥିଲୁ?
ଏ ଭଜନା ଗୀତ ଗୋଟେ ଗା କହିଲେ ଭାଇ ନେ।
ହଁ, କ'ଣ ଭଜନ ଆଉ ଥରେ ଗାତି,
ଏ ଜଗନ୍ନାଥ ଭଜନ ନାଇଁ, ଏ ପଇଡ଼ ଭିତରେ ପାଣି ଆଲୋ ଘର ମଣି, ମଣିମା ପିଇବେ ଛାଣି ଛାଣି ଆଲୋ ଘର ମଣି।
ଆଉ ଥରେ ଗାରେ ଟିକେ। ହଁ ହଁ, ତୁ ସେଇନି କହିନୁ ତ।
ତମ ଶୁଭିଲାନି?
ନାଇଁ ତ, ତୁ ଆଉ ଗୋଟେ କିସ କହିଲୁ।
ନାଇଁ, ତମ ଶୁଭିଲାନି। ମୁଁ ମଣିମା ପାଇଁ ଗୀତ ଗାଉଛି। ହଁ।
ଏ ଭାଇ, ଓଲା ଓଲା ସେଠି ରଖେ।
ହଁ, ଆ କରେ ବଢ଼ିଆ ପାଣି ହେଇଛି।
ନାଇଁ ନାଇଁ, ମୁଁ ଚାଖିନି।
ଆଇଲି କାଉ। ଏ ସାପ ଆ କରତେ କି ମିଠା ରେ, ଏଇଠି ଆରେ ତୁ ବ ରେ, ତୁ ବ, ବହି ପିଆର ତୁ ବ।
ଏଡ଼ା
ଆ କରେ ସୁସ ହଉଛୁ ନା ରଜା? ମୁଁ ପିଇନି, ତତେ ଆଉ ସବୁ ଦେଇ। ତୁ ଆ କରେ।
ନ ଦିଅ, ଏଇଟା ଏତେ ପାଣି ଦିଅ। ତୁ ଆଁ କରୁନୁ, ତୁ ଆଁ କରେ।
ମିଠା ଲାଗିଲା ନା?
ମିଠା ନା? ସବୁ ଯା ପେଟ ଲାଗିଛ ଯାଇନି କହୁଛୁ।
ଆରେ ଭାଇ, ଆଣେ ଆଣେ, ରଖେ, ଉଠେଇ ରଖେ।
ଓ। କି ମିଠା ଏ ପାଣି!
ପିଇଦେଲା ନା?
ସବୁ ଯା ପିଇଦେଲା।
ସିଏ ତ ଭସ୍ମାସୁର, ସବୁ ତାର ପେଟରେ ପଇଯିବ।
ହେଲେ କଣ କହୁଛ? ମଣିମା ପାଇଁ ବାଲ୍ଟି ରଖିଦି।
ରଖିଦେ।
ହଉ।
ବାଲ୍ଟି ମାଠିଆଡ଼ି ଦିଟା ରଖିଦେ।
ହଉ।
ଯା।
ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ, ତାହେଲେ କିଛି ଖଟା କରିବ ନାହିଁ। ମଣିମାଙ୍କର ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର।
ଆରେ ବା।
ଓ।
ଏ କେଡ଼େ ବେଗି ଓ କଲା ବେଲେ।
କିସ ହେଲେ?
ନେ କେଡ଼େ ଚନ୍ଦ୍ରାରେ କୁଆଡ଼େ ଓ କରିଦେଲୁ।
ଏ ଭୋକ ହେଲାଣି, ଖାଇବ ଯିଲି ଭାବୁଥିଲି।
ନାଇଁ ନାଇଁ।
ମଣିମା କାମ କରିଲେ ଘରକୁ ଯିନି ଖାଇବ।
ମଣିମାର କାମ ସରିଛି ଆହୁରି।
ସରିନି ଆହୁରି?
ହଳି।
ହଁ।
ମଣିମା ସ୍ନାନ କରି ଆଇଲେ ଆଉ ପିନ୍ଧିବାକୁ କିଛି ଲୁଗାପଟା ନାହିଁ।
ହଁ। ଲୁଗାପଟା ନାହିଁ ମଣିମାର?
ଗୋଟେ ପାଟ ଗୋଟେ ବୁଣିବାର ଅଛି।
ପାଟ?
ହଁ।
ସାଗରେ ପଇସା ଦିଏ, ବଡ଼ ବଜାର ଶଙ୍କର କ୍ଲଷ୍ଟର ଆଣିଲା ଏକ ନମ୍ବର ପାଟ।
ସେ ପାଟ ଭଲ ନାହିଁ।
ହଁ।
ଭଲ ନାହିଁ ସେ ପାଟ।
ଏ କିଛି ଅଇଁଠା କରିଦେଇଛନ୍ତି।
ଶୁଣେ।
ହଁ।
ଦୋକାନର ପାଟ।
ହଁ।
କିଏ କିସ ଛୁଆଁ ଛୁତି ଭଲ ମନ୍ଦ କରୁଥିବ, ସେଟା ଆମେ ଜାଣିନତି।
ଓହୋ।
ଆଉ ମଣିମା ପିନ୍ଧେଇଲେ ଜାଣିଛୁ କିସ ହବ?
ଅଷ୍ଟବେତାଳ ହେଇଛି ନା କଣ? ନା ଠୁସ୍ ହବ?
ଠୁସ୍ ତାକୁ ହେଇଯାଇଛି।
ଏ ଠୁସ୍ ଫୁସ୍ କଥା କିଛି କହ ନା। ଭଲ ନାହିଁ।
ହେଡ଼ି। ହେଇଯାଉଛି ନା? ହେଇଯାଇଥିବ ତ ଆଉ। ହଡ଼ି।
ହଁ।
ଡେରା ସାହି ଯା।
ଏ ଯେ ଆଖି ନଥିବ ଏଟା।
ଡେରା ସାହି।
ଟେରା ସାଇଲେ ଆଖି ନଥିବ ନା, କଣା ଭଳିଆ ଅନଉଥିବ।
ତତେ କାମ କରିବାକୁ ଇଚ୍ଛା ନାହିଁ ଆଉ।
ଏ ମଣିମାର କାମ କରୁଛୁ ସେତେବେଳେ ଆଉ କିସ କରୁଛୁ ଦେଖୁନୁ ମାନେ।
ନାରେ, ଲୁଗା ବୁଣୁଛନ୍ତି ନା କି ଲୋକ?
ହଁ।
ଲୁଗା ଯୋ ବୁଣୁଛନ୍ତି ନା କି ଲୋକ?
ଓ ଡେରା ଡେରା ଇଏ।
ହଁ।
ଆଉ ସିନ କହୁନ, ମତେ ଟେରା ଟେରା ହେଲେ ଶୁଭୁଛି।
କାନର ଉପରକୁ ଟେକୁନ ଟୁଆଡ଼ିଲା ତ କ୍ଲିୟର ଶୁଭିବ।
ଓହୋ, ଘୋଡ଼େଇ ହେଇଛି ଶୁଭୁନି।
ହଁ, ଯା, ଦିଟା ଡେରା ପିଲା ଡାକି ଧରିଆ ଯା।
ହଁ। ହଉ, ପାଟରେ ସାଇ ଯିବାର ଅଛି, ଡାକି ଧରିବାର ଅଛି।
ଯା ଡାକି ଧରିଆ।
ହଉ। ଏ ଭାଇ, ତ ଆମ ଯୋଉ ମନ୍ଦିର ଉପରେ ତନ୍ତ ମେସିନଟା ଅଛି, ସେଟା ତଳୁ ଉଲା ଉଲି ନଟ ଫଟ ଭିଡ଼େ, ମୁଁ ପାଟରା ପିଲା ଦିଟା ଧରି ଯାଉଛି। ହଁ, ଆରେ ବୋ ପାଟରା ପିଲା, ଏ ପାଟରା ଭାଇ, ଆରେ ବୋ ଏ ପାଟରା ପିଲା।
କଣ ହେଲା ରେ?
ହଁ।
କଣ ହେଲା?
ତ ବଡ ଭାଇ କୁଆଡେ ଗଲା ଦୁଶୁନି?
ବଡ଼ ଭାଇ ଖାଇରେ ଶୋଇପଡ଼ିଛି।
ଭଲ ଭଲ ଲାଗୁନି ନା କିଛି ତ ଭାଇ କି?
ନାଇଁ, ଆୟୋ ଆୟୋ, ଖାଇରେ ଶୋଇଛି ତ ଟିକେ।
ଓହୋ, ଗୁଡା ତ ଭାରି ହେଇଲେ ରେ।
ତାକୁ ଶୋଇଲେ ନିଦ ହଉନି, ଖାଇଲେ ଭୋକ ହଉନି।
ଓହୋ, ଶୋଇଲେ ନିଦ ହଉନି, ଖାଇଲେ ଭୋକ ହଉନି, ଘରୁ ନେଇ ଯାଉଥିବ ଆଉ କାଇଁ ଭୋକ ହବ?
ଖାଇଲେ ଭୋକ ହଉନି। ନା। ହଁ।
ହଁ।
ଆଉ କଣ କାମ କଣ କହୁନୁ?
ଏ କେତେ କାମ ଅଛି ରେ ମଣିମାର ଆମର।
କଣ କାମ ଅଛି?
ମଣିମା ପାଇଁ ଭଲ ପାଟ ଗୋଟେ ବୁଣିବାର ଅଛି।
ବୁନ୍ଦା।
ହଁ।
ବୁଣିଦା।
ଏକ ନମ୍ବର ପାଟ ହବାର ଅଛି।
ଏକ ନମ୍ବର, ଏକ ନମ୍ବର।
ତୁ କି କି ପାଟ ଜାଣିଛୁ?
ମୁଁ ସବୁ ପାଟ ଜାଣିଛି ରେ।
ଆନ୍ଧ୍ରା ପାଟ,
ଆନ୍ଧ୍ରା ପାଟ, ଇଚ୍ଛାପୁର ପାଟ, କୋଲାପୁରୀ, ରାମପୁରୀ, ସୋଲାପୁରୀ, ଗୋଲାପୁରୀ, ବ୍ରହ୍ମପୁରୀ ସବୁ।
ସବୁ ଜାଣିଛୁ? ଆମର ସେ ଆନ୍ଧ୍ରା ସାଇଡ ଦରକାର ନାହିଁ, ଆମର ଏ ବ୍ରହ୍ମପୁର ପାଟ ଗୋଟେ ଦରକାର, ବୁଝିଲୁ?
ହଁ। କରଦା।
ନେଳି କାନ୍ଥ ପଡିଥିବ।
କରଦା।
ହଁ, ତ ଭାଇ କୁଆଡେ ଗଲା ତୁ ଶୁନି?
ହଁ, କରଦା। ଆମ ଭାଇ ଆଉଛେ, ଏଇଠି ଏଇଠି ଆଉଛେ।
ଆରେ ବଡ ଅନ୍ନା, ରା ରା ରା, ଶୋଇ ପଡିଥିଲା ଭାଇ।
ହେଲେ ଏ ରେଡି କରିବା। ଆମ ଭାଇ ତ ପଳେଇଲାନି, ରେଡି କରିଦା ଆଉ।
ହଁ।
ବାତ୍ୟାଟା ବନ୍ଦ ହେଇଲା, ସେଥିପାଇଁ ଶୋଇପଡିଥିବି।
ହଁ, ଭାତିଆ ବନ୍ଦ। ଆଉ ଖାଇଲେ ତାକୁ ଭୋକ ହଉନି ବେଲେ ଜଣା ପଡୁନି, ଘରୁ ଧରି।
ହଁ। ଏ ଭାଇ, କଣ ଶୋଇପଡିଥିଲୁ ରେ? ନା ଦେହ ଫେହ ଭଲ ନାହିଁ ତୋର?
ଭାତିଆ ବନ୍ଦ।
ହେ, କେତେ ଦିନ ହେଲା?
ଫାଷ୍ଟରୁ।
ଫାଷ୍ଟରୁ ବନ୍ଦ ହେଇ ମୁଡି ହେଇଥିବ ଆଉ ସେ କେନ୍ ହେଇଲୁନି ତମେ କେନ୍ ଥିଲୁ, କେନ୍ ହେଇଲୁନୁ ଆଉ ସେଇଟା ପୁରା ଫାଷ୍ଟ ଦିନ ପାଟ ବୁଣି ଆଇଲା ଭଲ।
ଭାତିଆ ସିନା ବନ୍ଦ, କୋଳି କମଳା ଆପେଲ 5 କେଜି।
କିଏ ଏ ସେ ତଡୁ ଯେ ବଇଛି ଟୁସ୍ ଡୁଡୁମ। ଓହୋ, ଏ ଭାଇ, ଏଇଟା ଆରେ ଇଆଡ଼େ
ହଁ,
ମଣିମା ପାଇଁ ଭଲ ପାଟ ଗୋଟେ ବୁଣିବାର ଅଛି ରେ।
ବୁନ୍ଦା।
ହଁ, ଏ ଭାଇ କହିଲି ଯେ କହିଲା କି କି ପାଟ, ମୁଁ କହିଲି ସେ ପାଟ ଦରକାର ନାହିଁ, ଆମ ବ୍ରହ୍ମପୁର ପାଟ ନୀଳିକାନ୍ତ ପଡ଼ିଥିବ, ଫୁଲ ଡିଜାଇନ ଥିବ।
ମତେ ଆଉଛି, ମତେ ଆଉଛି।
ହଉ।
ଇଏ କହିଗଲେ ମୁଁ ତୋ ହାତରେ ଗାଳିଚିଆ କାମ ହେଇଯିବ, ତୋ ଭାଇକି ଡାକେ ଭଲ କାମ କରିବ।
ଛିଡ଼ି ଦେଇଛୁ ନା?
ପଇସା ଆଗେ ଫୋନରେ ସବୁ ଛିଡ଼ା ହେଇଯାଇଛି।
ହେଲେ ଆରମ୍ଭ କରିବା।
ଆରମ୍ଭ କରେ।
ହେଲେ କଣ ଗୋଟେ ଶୁଭ ଗୋଟେ କରିବାର ଅଛି।
କଣ ଶୁଭ? ଆମ ତନ୍ତ ପୂଜା କରାହେଇଛି ରେ।
ନାଇଁ, ପୂଜା ମୁଁ କଲେ ନା ମେସିନ୍ ଚଲେଇ।
ଏଇ ଗୋଟେ ଗୀତ ଗୋଟେ ଗଲୁ ରେ।
କିସ?
ଗୀତ ଗାଇବୁ।
ଆରେ ତମେ ଲୁଗା ବୁଣିବ, ତମେ ପଇସା ନବ, ତମେ ଗୀତ ଗାଇ, ଆମେ କଣ ପାଇଁ ଗାଉରେ?
ସାହୁକାର ହଳିଆ କିଏ ରେ? ଏଇ।
ପାଟ ଭଳିଆ ଅନୁକୂଳରେ ଭଜନ ଗୀତଟି ଗାଇଲେ ଫଟାଫଟ ଚାଲିବ।
ହଁ। ଓହୋ। ଓହୋ, ମୁଁ ଗାଇ କହୁଛି ରେ ଆଗେ ରେ, ଆଉ କହୁଛୁ ହେଲେ ଭଜନ ଗୀତରେ ଆରମ୍ଭ କରିଦଉଛି।
ବଡ଼ ନା।
ହଁ ହଁ, ଏଇ ସେ ଅରବିନ୍ଦ ମୁଦୁଲ ଗୀତଟା ଗାଇ ନା? ହଁ, ହଉ। ଏଇ ଆଗେ ତୁ ପୂଜା କରିଦେ, ଅନୁକୂଳ କରିଦେ, ପେଜୁଡ଼ା ପକେଇ ଅନୁକୂଳ କରିଦେ। ଗାଇ ରେ। ହଉ। ଏଇ ଯାହାକୁ ଯିଏ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ଏ ଯାହାକୁ ଯିଏ ରସିଲା ତାକୁ ମଲ୍ଲି ଫୁଲ ପରି ବାସିଲା। ଏ ଗଲା ତ ଗଲା ସାଉଗାଣୀ ସାଥେ ସାହୁକାର ଗଲା, ଗଲା ତ ଗଲା ସାଉଗାଣୀ ଆମ ସାହୁକାର ଗଲା। କହିଲ ହେ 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 ହେ, ତମର କିଅଣ ହେଲା ଲୋ, ତମର ସୁଳେଇ ହେଲା ଲୋ। ଏ ଓଇ, ଆମ ସାହୁକାରଟା କୁଆଡ଼େ ଥାଉଛି, ପଳାଉଛି ରେ। ତମେ ଭଜନା ଗା କହୁଛ, ମୁଁ ଗାଇନି ରେ।
ସାହୁକାର ପାଟି ସବୁ ସବୁ ଧାଇଁ ପଳେଇ ରେ।
କିସ ହେଲା କହୁନ, ସେ ଠିଆ ହେଇ କହୁନ। ପାଖକୁ ଆଇଲେ ତ କରେଣ୍ଟ ମାରିଲା ଲାଗୁଛି ଆଉ।
କିସ ଲାଗୁଛି?
କରେଣ୍ଟ ମାରିଲା ଲାଗୁଛି।
କାଉ ତତେ କୋଉଠି ମାରିଲା କରେଣ୍ଟ?
ଥଏ।
କିସ କି ଭଜନ ଗାଇଲୁ?
ଏଇଟା ଅରବିନ୍ଦ ମୁଦୁଲ ରେ ଭଜନଟା।
ଅରବିନ୍ଦ ମୁଦୁଲ?
ହଁ।
କୋଉଠି ବହି ଶିଖିଥିଲୁ ରେ ପୁଅ?
ହଁ।
କୋଉଠି ବହି ଶିଖିଥିଲୁ?
ସେ ଗାଇଥିଲେ, ତା କ୍ୟାସେଟଟା ଦେଖିଥିଲେ।
କୋଉଠି କାଇଁ କ୍ୟାସେଟ ଆଣିତି କାଇଁ?
ଏ ସାର୍ଥକ ଟିଭି ଦଉନି ରେ ଅରବିନ୍ଦ ମୁଦୁଲ, ସକାଳୁ ସକାଳୁ ସାର୍ଥକ ଟିଭିରେ ଦେଖ।
ସକାଳୁ ସକାଳୁ ତ ସେଥିପାଇଁ ତୁ ଦିଟା ହେଲା ନାଇଁ।
ତମ ଘରେ ଟିଭି ନାହିଁ? ସାହୁଆଣୀ ଆଣିନତି ଟିଭି?
ହେଠି।
ଗାଇବି।
କାଇଁ ତା ମୁଣ୍ଡ ଦେଖୁନୁ କେନି।
ଆମ ସାହୁକାର ଭଲ ଲୋକ।
ନାଇଁ, ତା ମୁଣ୍ଡ ତ ସେମିତି ରହିଛି ଆଉ ଭଲ ନାହିଁ ତତେ କିସ ଖଣ୍ଡିଆ ହେଇଛି ରେ ପୁଅ?
ଏ ଭାଇ, ନା ରେ ପୁଅ, ମୁଁ ଗାଇ ନା, ସାହୁକାର ଭଲ ନାହିଁ। ତୁ ଗା, ତୁ ପଇସା ନ, ମୁଁ ମାଡ଼ ଖାଇବି ରେ।
ଶୁଣେ ଶୁଣେ, ସିଆଡ଼େ ଯା, ସେକାନ ଯା।
କୁଆଡ଼େ ଯିବି?
ଏକାନିଆ ସାହୁକାର ଶୁଣ ଇଆଡ଼ା। ତୁ ପୁରୀ ଆଡ଼େ ଯାଉନୁ ରେ?
ହଁ।
ପୁରୀ ମନ୍ଦିର ଆଡ଼େ।
ଏ ପୁରୀ ମନ୍ଦିର ଆଡ଼େ ଖୋର୍ଦ୍ଧାରେ ଆମ ଭାଇ ଯାଇଥାଉଛି, ମୁଁ ସିଆଡ଼େ ବେଶୀ ଯାଉନି।
ଯାଉଛ? ସେଇଠିର ଭଜନ ଗୋଟେ ଗାଉନୁ।
ଆମ ଭାଇ ଜଣା।
ହେଲେ ଗା।
ଏ ଭାଇ।
ଶୁଣେ, ସାହୁକାର ପାଖରେ ମୁଁ ଅଛି।
ହଁ।
ତାକୁ ଏମିତି ଆଟି ଦେଉଛି ପ୍ଲାନ୍ ପକେଇରି, ବୁଝିଲୁ?
କବାଟ ଦେଇଦେ, ମୁଁ ଆଇପାରିବି ନା ଭିତରକୁ।
କବାଟ ଦେଇଦି। ହଁ ହଉ।
ହଁ।
ହଁ ହଉ।
ଆମ ଭାଇ ଭଲ ଭଜନ ଛାଡ଼ିବ।
କବାଟ ଖୋଲିବନି?
ନା ନାଇଁ।
ତତେ ଲାଗିଲା ହେଲା।
ହଁ ହଁ, ଯା ରେ ଭାଇ, ତୁ ଜଗିତା ସେଠି, ତୁ ଗା। ହଁ।
ଏ ହାଣ୍ଡିଆ ବାଲି ମୋର କୁସୁମ ବାଲି ହାଏ, ଏ ହାଣ୍ଡିଆ ବାଲି ମୋର ଉଷୁମ ବାଲି, ତାରା ହାଣ୍ଡିଆ ବାଲି ପଛେ ଦେଇତା, ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ଦେଇ କୃଷ୍ଣା ଦେଇଥା, ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ଦେଇ କୃଷ୍ଣା ଦେଇଥା।
କୁଛ ଦେଇଥା, ପଇସା କିଛି କୁଛ ନା ଦେଇଥା।
କିଏ ସାହୁକାର ଆଇଲେ?
ଏଇଟା ଏଇଟା ଏଇଟା।
ତମେ କେତେବେଳେ କୁଆଡ଼େ, ତମେ ଏଠି କଣ ପାଇଁ ଆଉଛେ? ଆମେ ତ ମଣିମାର କାମ କରିବା ରହୁଛୁ।
ତମେ କାମ କରୁଛ।
ତମେ କହିଲ ପାଟରେ ଡାକ, ମୁଁ ପାଟରେ ଡାକି ମୁଁ କାମ କଲି।
ନାଇଁ ଯେ, ତମେ କାମ କରୁଛ ନା, ମୁଁ ଦେଖିବାର ଅଛି ନା ଆଉ।
ଏ ମୁଁ ତ ମଣିମା ପାଟ ହେଲେ ତମ ଘରକୁ ଧରି ପଳେଇ ଆଉ।
ତୁ ଗୋଟେ ଗାଇଲୁ, ସିଏ କିଛି ହାଣ୍ଡିଆ ବାଲି ହାଣ୍ଡିଆ ବାଲି ବୋଇଲା।
ଏ ପୁରୀ ମନ୍ଦିର ଗଲେ ଅବଢା କାହିଁ ଆଉଛେ? ହାଣ୍ଡିରେ ଆଉନି? ଆଉ ଟଙ୍କ ତୋରାଣି କାହିଁ ପିଉଛ? ହାଣ୍ଡିରେ ପିଉନ ନା ଷ୍ଟିଲ୍ ଗ୍ଲାସରେ ପିଉଛ?
ଏଇଟା କି ପୁରୀ ମନ୍ଦିର ହେଇଛି?
ଏଇଟା ଆମର ଜଗନ୍ନାଥ ମନ୍ଦିର ନହେଲେ କାଳୀ ମନ୍ଦିର ଏଇଟା।
ହଁ, କାଳୀ ମନ୍ଦିର।
ଏ କାଳୀ ମନ୍ଦିର କଣ ପିଇଲେ ହବନି?
କାଳୀ ମନ୍ଦିର କଦଳୀ ପତ୍ର।
ହଁ, କଦଳୀ ପତ୍ର ଫାଟିଛି, ପାତଲା ସେଟା।
ଆମର କାଳୀ ମନ୍ଦିର କଦଳୀ ପତ୍ର।
ଆମର କାଳୀ ମନ୍ଦିର ପଲିଥିନ ଧରି ସେପଟି।
ପଲିଥିନ ଧରି ବନ୍ଦ ହେଇଗଲା ସେଟା।
ହଁ, ଚାଲୁଛି ରାତିକି ଅଧିକ ଅଧିକ।
ପଲିଥିନ ବନ୍ଦ ହେଇଗଲା। ନାଇଁ ନାଇଁ, ପଲିଥିନ ଚାଲୁନି।
ଆରମ୍ଭ ହେଲା।
ଆରମ୍ଭ ହେଲା।
ହଁ।
ସେ ବାଉଳି ହେଇଛି।
ସେ ଝାଞ୍ଜି ପବନ ବାଡୁଛି ନା, ସେ ମୁଣ୍ଡ କାମ ଦଉନି ଆଉ।
ମୁଣ୍ଡ କିଛି କାମ କରୁନି।
ସେଥିପାଇଁ କାଲି ଠୋସ୍ ହେଇଯାଇଥିଲା ଆଉ। ହଁ, ଆରେ ଭାଇ, ତମେ ଆଗା ଗା।
ଏଇଟା ଯୋଉଟା କହୁ ଫାଇନାଲ।
ହଁ,
ଯୋଉଟା ଗାଉ ଫାଇନାଲ ପୁରା।
ଫାଇନାଲ ପୁରା।
ହଁ, ଶୁଣେ, ତିରୁପତି ମନ୍ଦିର ଯାଇଛୁ ନା ନାଇଁ ରେ?
ଏଇ ଆନ୍ଧ୍ରାରେ ରେ ଯାଇଛି ରେ।
ଯାଇଛୁ?
ହଁ।
ଆଉ ସେଇଟାର ଭଜନ ଗୋଟେ ଗାଉନୁ।
ସେଇଟା ଭଜନ ଟିକେ ଟିକେ ମନେ ପଡୁଛି, ଟିକେ ଟିକେ ଏତିକି।
ତୁ ଗା, ସାହୁକାର ଜଣା ପଡିବନି, ମୋ ହାତ ପଡିବନି।
ଆଉ ତ ଏଥର ଯଦି ସାହୁକାର ବାଡ଼େଇଲା ହେଲେ ତମ ପଇସା କାଟିଦେବି।
ଆମର କାହିଁ କାଟୁ?
ଆଉ ତମେ କଷ୍ଟ ପଡି ଆମେ ମାଡ଼ ଖାଉ ରେ ପୁଅ, ତମେ ପଇସା ନବ ଆମେ ମାଡ଼
ଶୁଣେ, ସାହୁକାର ରୁମ୍ ରଖି ମୁଁ କଞ୍ଚି ପକେଇଦି।
ହଁ, ଏ ସାହୁକାର ଆମ ସାହୁକାଣୀ ପାଖକୁ ପଠେଇଦେ।
ତମେ ଆରମ୍ଭ କର। ହଁ, ହଉ ହଉ,
ହଁ, ଘରେ ଏକଲା ଅଛି, ଯା ପଠେଇଦେ।
ଗାଡି ଦେଇ ପଠେଇ ଦଉଛି ହେଲା।
ହଁ,
ପଠେଅ ପଠେଅ ରେ ପୁଅ।
ଏଇ ରିନା ଗଲା, ମିନା ଗଲା, ଟିନା ବି ଚାଲି ଗଲା, 3 ମାସରେ 3 ମାଣ୍ଡକୁ ମଙ୍ଗୁଳା ମଟେଇ ନେଲା। ଏ 3 ମାସରେ 3 ମାଣ୍ଡକୁ ମଙ୍ଗୁଳା ମଟେଇ ନେଲା। ଆଉ ରାତି ଅଧରେ, ଏଇ ରାତି ଅଧରେ ନିଦ ଆସୁନି, କରିବି କିସ? ଲୁଗା ବୁଣା ଖସ ଖାସ, ଲୁଗା ବୁଣା ଖସ ଖାସ, ସାଉଗାଣି ଆମ କୋଉଠି ଅଛ ଲୁଗା? ଏ ଏ
କୁଆଡୁ ତ କରେଣ୍ଟ ବାଜି, ଆଜି ଅମୃତ ବେଳା ବାହାରିଛି ଆଉ।
କିସ ହେଲା କହୁନେ? ସେଇଟା ରଖି ଆସୁନେ, ପାଟିରେ କହିଲେ ହବନି।
କିସ କିସ ହବ?
ଆଁ?
କିସ ହବ?
ମଣିମା କୋଉଠି ଅଛ? ଲୁଗା ଧରି ଆଇଛି, ଆସ ଦେଖି ଆସ।
ଆଉ ଥରେ ଆରମ୍ଭ କହତି।
ଆଁ?
ଆଉ ଥରେ ଆରମ୍ଭ କହତି।
ଏ ଲୁଗା ବୁଣା ଖସ ଖାସ, ଲୁଗା ବୁଣା ଖସ ଖାସ, ମଣିମା ଆମେ କୋଉଠି ଅଛ? ଲୁଗା ପିନ୍ଧିବ ଆସ।
ନାଇଁ ତ, ତୁ ମଣି ବୋଲି କହିନି ତ।
ମୁଁ ମଣିମା ଆଗା କହିଲି।
ନାଇଁ ନାଇଁ।
ଏ ତମ ସୁବିଆର କମ ହେଲାନି।
ଆରେ ପୁଅ, ଏ କିସ କହିଲା ରେ?
ଏ ମୁଁ କଣ କହିଲି? ମଣିମା
ପିନ୍ଧିବେ ବୋଲି।
ମଣିମା ବୋଲି କହିଲା।
ଆଉ ଆମେ ମଣିମା ଧରି ବୁଲଛେ, ଆଉ କିସ?
ହେ ପୁଅ,
ଆମେ ସାହୁଗାଣି କିସ ସାଙ୍ଗରେ ଧରି ବୁଲଛେ? ଆମେ ମଣିମା ଧରି ବୁଲଛେ।
କୋ ସାହୁଗାଣି ସାଙ୍ଗରେ ବୁଲି?
ଏ ଇଏ ସାହୁଗାଣି, ବଡ ସାହୁଗାଣି ଇଏ।
ଏ ସାହୁଗାଣି ବୋଇଲେ କହିବୁ, ଆଉ କାହାକୁ କହିବୁ ବୋଇଲେ?
ଆଉ ସାହୁଗାଣି କିଏ? ଇଏ ଏକା ତ ମେନ୍ ସାହୁଗାଣି। କିଏ ରେ ଭାଇ ସାହୁଗାଣି?
ହେ ପୁଅ, ଏଇଟା ବାଜି ହେଲେ ମଣିମା, ନ ବାଜିଲେ ସାହୁଗାଣି।
ଏ ଇଏ ସାହୁଗାଣି, ମଣିମା ସାହୁଗାଣି ଇଏ ଗୋଟେ ଏକା।
ଆଉ ଗୋଟେ ଆଇବ ତ ବୋଉ ତତେ କାହିଁ ବଡ଼ ବଡ଼ ଖାଲି ଉଠୁଡ଼ି। ଏ
ଆରେ ଭାଇ, ତମେ ଏନେ ଘର ପୁଅ, ଆମ ସାହୁକାର ବନଲେ ବାଡ଼େଇ ଦଉଛୁ ସବୁ।
ସାରୁ ଚନ୍ଦ୍ରମୁଖୀ ଏକ ଭାଗ୍ୟ ପଡ଼ିଥିବ, ତାକୁ ଦେଖି ସାରୁ ଚନ୍ଦ୍ରମୁଖୀ। ଲଡ଼କଚ ଲଡ଼କଚ ହଉଥିବ ଭାଇ, ଏକା ଜନ ରାତି ପାଉଥିବ। ଅଙ୍କର ଶଙ୍କର କରିଦେଲା ମୋର, ଅଙ୍କର ଶଙ୍କର କରିଦେଲା ମୋର, ଏକ ଭାଗ୍ୟ ପଡ଼ିଥିବ ତାକୁ ଦେଖି ସାରୁ ଚନ୍ଦ୍ରମୁଖୀ। ତମ ଦାଣ୍ଡ ଆଡ଼େ ତମ ବାରି ଆଡ଼େ ଜନ ପକା ରାତି ସାରୁ ଚନ୍ଦ୍ରମୁଖୀ।
ଏ ଏ ଏ ଏ, ବନ୍ଦ କର, ବନ୍ଦ କର। ଆରେ ଭାଇ, କଣ କହିଲୁ?
ହଁ,
ତମ ଦାଣ୍ଡ ଆଡ଼େ ତମ ବାରିଆଡ଼େ ତମ ଘର ଆଡେ ପଇଯାଅ ନା ତମ ଅଗଣା ଆଡେ ପଇଯାଅ ରବ।
ଏଇ ଆମର ଆନ୍ଧ୍ରାରେ ଜନ ଦିଟା।
ଆଁ?
ଆନ୍ଧ୍ରାରେ ଜନ ଦିଟା।
କିନି ରବ କାହିଁ ଜନ ଦିଟା କହିପାରୁ? ଆମ ଓଡିଶାରେ ଜନ ଗୋଟେ।
ଆରେ ତାଙ୍କ ଆଡେ ଜନ ଛଅଟା, ତାଙ୍କ ଆଡେ।
ସାୱାର।
ଆଉ
ସାୱାର ଆମ ଗାଁରେ, ଆମ ଗାଁରେ ସାୱାର।
ଆମର ସେ ଲିଙ୍କ ଅଛି ରେ ଆନ୍ଧ୍ରାରେ।
ଏ ସାୱାର ସେ ଲିଙ୍କ ଥିରେ।
ସାବାଣେ ସେ ଲିଙ୍କ ଥିଏ। ଛଅଟା କହିଲା।
ଆଁ?
ଛଅଟା କହିଲା।
କିସ?
ଛଅଟା ଜନ।
ଛଅଟା ଜନ।
ଆଉ କଣ?
ହେ, ଆମର ଓଡିଶାରେ ଗୋଟେ ଏକା।
ଆମର ଆନ୍ଧ୍ରାରେ ଦିଟା।
କାହିଁ କହିପାରତେ?
ତୁ ବିବାହ ହେଇଛୁ ନା ନାଇଁ?
ବିବାହ କହିଲେ ବିବାହ ହେଇଛି ଆଉ।
ହଁ?
ହେଇଛି।
ବିବାହ ହେଇଛୁ?
ହଁ।
ସତ କହୁଛୁ?
ହଁ।
କହୁଛୁ ନା?
ହଁ ରେ।
ତୋର ପିଲାପିଲି ଅଛନ୍ତି ନା ନାଇଁ?
ଗୋଟେ ପୁଅଟି।
ଗୋଟେ ପୁଅଟି?
ହଁ।
ସିଏ ଯଦି ନ ଖାଇପାରିବ ତା କଣ କହି ଖୁଆଉଛୁ?
ତା ମା ଖୁଆଉଛି।
ତା ମା ଯଦି ନଥିବ?
ହେ, ମୋ ମାଇନାର କେତେଟା ଭଉଣୀ ବୁଝିଲୁ ନା? ଛଅଟା ଭଉଣୀ।
ଛଅଟା ଭଉଣୀ?
ସିଏ ନଥିଲେ ମୋ ମାଇନା, ଛଅ ଜଣ ଶାଳୀ ଅଛନ୍ତି।
ଛଅ ଜଣ?
ହଁ।
ତାଙ୍କେ ଛଅ ଜଣ ଆଗ କଲେଜ ଦୌଡ଼ିକି ପଳେଇଥିବେ।
ଏ ସବୁଦିନ ସବୁ ଯା ଗୋଟେ ଥର ପଳେଇ ରେ।
ଆଉ ପଳେଇନି?
ଜଣ ପରେ ଜଣେ କିଏ
ନବୀନ ପଟ୍ଟନାୟକ ଦରମା ଦଉଛି ଜିନି ବାପା।
ପଳେଇ କହୁଛୁ?
ହଁ।
ତାଙ୍କେ ଯଦି ପଳେଇଥିଲେ ଆମ ଉପର ଘର ଖୁଡି ଅଛନ୍ତି, ଖୁଡି ଡାକି ଖୁଆଇଦି।
ତାଙ୍କେ ଭୋଜି ଖାଇବା ପଳେଇଥିବେ।
ତାଙ୍କେ ଯଦି ଭୋଜି ଖାଇବା ପଳେଇଥିଲେ ପଡ଼ିଶାର ସେ ମାଉସୀ ଅଛି, ତାଙ୍କୁ ଡାକିଦିଅ।
ତାଙ୍କର ଛୁଇଁଆ ନଥିବ କିଏ?
ତାଙ୍କର ନଥିବେ ହେଲେ ଆମ ଆଗ ଦୁଆରେ ସେ ମାଇଁ ହବ, ତାଙ୍କୁ ଡାକିଦିଏ।
ତାଙ୍କର ଯାତ୍ରା ଦେଖିବା ପଳେଇଥିବେ।
ଆଉ କିଏ ନଥିଲେ ମୁଁ ଖୁଆଇ ଆଉ।
କଣ କହି ଖୁଆଉ?
ପିଲାମାନଙ୍କୁ ଖୁଆଇଲେ କିସ କହୁଛନ୍ତି କି? ଆ ଜନ ମାମୁଁ ସରଗ ଶଶୀ, ମୋ କାନୁ ପେଟରେ ଗୁଣ୍ଡା ଗୁଣ୍ଡା ଯାରେ ଖସି।
ସେଇଟା ଗୋଟେ ଜହ୍ନ।
ଓ, ସେଇଟା ଗୋଟେ ଜନ କହୁଛୁ ରେ। ଆଉ ଗୋଟେ?
ତୁ ସିଗାରେଟ ଝିକୁଛୁ ନା ବିଡ଼ି?
ହେ, କିଙ୍ଗ ଲାଇଟ୍ ସିଗାରେଟ ରେ।
ଝିକୁଛୁ?
ହଁ।
ଧୂଆଁଟା କୁଆଡେ ଛାଡୁଛୁ?
ଧୂଆଁଟା ସିଗାରେଟ ଛାଡ଼ିଲେ ଉପରୁ ଗୁଳା ଗୁଳା ହେଇଯାଉଛି।
ଜହ୍ନ ଗୋଟେ ଦୁଶିଲା ନା?
ସେଇଟା ଗୋଟେ ଜହ୍ନ ରେ।
ଦିଟା ଜହ୍ନ ହେଲା।
ଓ, ସେଇଟା ତମେ ଦିଟା ଜହ୍ନ କହୁଛ।
ହଁ।
ଆମ ଓଡିଶାରେ ଗୋଟେ ଏକା ମାତ୍ର।
ସେଇଟା ଦିଟା ଜହ୍ନ।
ଓ ହଉ।
ତମ ଦାଣ୍ଡ ଆଡେ ତମ ବାରି ଆଡେ ଜହ୍ନ ପକା ରାତି ସାରୁ ଚନ୍ଦ୍ରମୁଖୀ।
କୁଆଡେ ଗଲୁ ରେ? ତୁ କୁଆଡେ ପଳଉଛୁ ରେ? ପାଟ ବୁଣି ବୁଣି ତୁ ସିଆଡେ କୁଆଡେ ଯାଉଛୁ ରେ?
ବୁଝିଲୁ?
କିସ ହେଲା?
ଆମର ଭାଇର ମାଇନା ନାହିଁ, ତା ଶାଳୀ ପାଖକୁ ପଳେଇଥିଲା।
ହଁ।
ବୁଝିଲୁ?
ହଁ।
ସେ ମାଇକ୍ ନାଇଁ କାଇକ୍ ନାଇଁ ନାଇଁ ରେ।
ଓହୋ।
ତା ପାଖକୁ ପଳେଇଥିଲା।
ଏ ହେ।
ତନ୍ତ ଅଇଣ୍ଡା କରିଦେଇଛି।
ତିନିଟାରେ।
ସେ ଡ୍ୟାନ୍ସ ଗ୍ରୁପ ନୂଆରେ ଖୋଲିନି ମ।
ହଁ।
ଆର ଶାଳୀଟା ଚାହୁନୁ।
ହଁ।
ଆମ ଭାଇର ଶାଳୀ ନାହିଁ ରେ।
ହଁ।
ଭାଉଜ ମରିଯାଇଛି।
ହଁ ହଁ।
ଆମ ଭାଇ ନୂଆରେ ଡ୍ୟାନ୍ସ ଗ୍ରୁପ ଗୋଟେ ଖୋଲିଛି।
ହଁ। ଖୋଲିଛି କି?
ଭାଇ ଭାଉଜ ଗ୍ରୁପ ଡ୍ୟାନ୍ସ।
ଗଲା ଭଲ ନାଁଟା ଏକା।
ହଁ, ଅଡ଼ି ତନ୍ତ ଲାଗିଯାଇଛି ମାତ୍ର।
ମୁଁ ଲଗେଇନି ରେ ଦନ୍ତ।
କିଏ ଲଗେଇଲା? ତୁ ନଥିଲୁ ଏତ ଯେ।
ଆଉ ମେସିନ୍ ଚଲେଇଦେଲି, ପୂଜା କରିଦେଲି, ଖାଇଦେଲି, ମୁଁ ପଳେଇ ଆଇଲି।
ପୂଜା କରିଥିଲେ ସିନା ପଦାରେ କରି ପୂଜା ଭୋଗ ଖାଇଥା, ତୁ ଭିତରେ କେମିତି ଖାଇଦେଲୁ ରେ?
ଆଉ ମୁଁ ପୂଜା କରୁଛି, ମୁଁ ଖାଇ ନା।
ଭୋଗ କରୁଛୁ ବୋଲି ଭିତରେ ସିନା ପଦା କାଢି ଖାଇଲେ ହେଇନଥାନ୍ତା, ଭିତରେ ଖାଇ ପୁଛି ଦେଲୁ, ସେ ମଣିମାର ପାଟ ଅଇଁଡା ଆଇଲା।
କାହାକୁ ଦବାର ନାହିଁ। ଖରା ହଉଥିଲା, କୁଆଡ଼େ ଖାଇବି ମୁଁ ପଦାରେ?
ଖରାରେ ଆମ ଆମ୍ବ ଟୋଟା ଗଛ ଅଛି, କଣ ଛାଇରେ ଯାଇ ଖାଇଥା ତୁ? ଏଡ ଜାଗା ପଡୁଛି ମନ୍ଦିର ସାଇଡରେ।
ଏ ଟିକେ ଗାଦି ଗାଦି ହବ, ଲୁଗା ଟେକି ଦଉନୁ ଟିକେ।
ନା ନାଇଁ, ମଣିମା ପିନ୍ଧିବେନି ରବ। ତତେ ମୁଁ ଚିରା ଲୁଗାଡ଼ି ଦେଲେ ତୁ ପିନ୍ଧୁ କହ। ସେଥି ମଣିମା ତନ୍ତ ଅଇଁଡା କଲୁ, ସେ ତନ୍ତ ଫିଟା ଯା।
ହଉ ଯା ଯା ଯା।
ତନ୍ତ ଫିଟିଲେ ଭଲ ଲୁଗା ବୁଣିଆ।
ଯା ମ। ଶୁଣେ, ତତେ ଯଦି କିଛି ହବ ଦିଟା 108 ଗାଡି ରଖିଦି ସେକାନି।
ଯା। ଏ ଆଇଲା ରେ।
ଆଇଲା ଆଇଲା ଆଇଲା।
ଏ ଭାଇ।
କୁଆଡ଼େ ରେ?
ଆଇଲୁ ରେ।
ଏ ବିନୋଦିଆ।
ତନ୍ତ ଫିଟେଇଲୁ? ଏ ହେ, ତନ୍ତ ଫିଟିଲା ରେ।
ଫିଟିନି ଫିଟିନି। ହଁ, ଦେଖୁଛି ଦେଖୁଛି, ସେ ଜଣ ଖାଉଛି ଭିତରେ।
ମଝିଆରେ ରହିଗଲା ରେ ସେ ଗଡ଼ି।
ସେ ମଝି ରହିଗଲା।
ହଁ ହଁ, ପେଲେ ରେ ସେକେଣ୍ଡ ପେଲେ ଯା ରେ, ପେଲେ ରେ।
ପେଲ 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 ପେଲ।
ପେଲେ ରେ, ଆଇଲା ଆଇଲା। ଝିକେ, ହାତ ଦିଟା ଧରି ଝିକେ ତାର।
ତା ହାତ ଦିଟା ଧରିଛି କେ? କିସ ହେଲା ରେ?
କିସ ହେଲା? 100 ଟଙ୍କା ରେ। ଏଇ ଏଇ, ଏଡା ଏଡା ଏଡା, 100 ଟଙ୍କା ଏଡା।
ଡାକ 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 ରେ ବାପା।
ଯା ଯା, 100 ଟଙ୍କା ଯା। 100 ଟଙ୍କା, 100 ଟଙ୍କା, 100 ଟଙ୍କା ମାଡ଼ ହେଲା ତ। 100 ଟଙ୍କା।
ଥା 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 ରେ, ର ଏଇ।
100 ଟଙ୍କା, 100 ଟଙ୍କା, 100 ଟଙ୍କା।
କିସ ହେଲା ରେ? କିସ ହେଲା?
ମୁଁ ଯେବେ ନେଲି କହୁଥିଲି ନା ତତେ।
ତୁ ଅଇଁଟା କଣ ପାଇଁ କଲୁ ସେଠି?
ଦେଖ ଦେଖ।
100 ଟଙ୍କା କି?
ହଁ।
ଡାକିଦା।
ତୁ ଅଇଁଟା କଣ ପାଇଁ କଲୁ?
ସବୁ ଦେଖ କେମିତି ମୁଣ୍ଡ ଫୁଣ୍ଡ ଫାଟେଇରେ, କେମିତି ରକ୍ତ ହେଇରେ, କଣ
ସେଟା ଫାଟିନି ମଣିମା, ରକ୍ତ ନାହିଁ ସେଟା ତ ଏଇ ତୋର ରକ୍ତ ନାହିଁ।
ଆଉ କଣ ଯା ରେ?
ଏଇଟା ଆମ ଯୋଉ ଦଶହରା ବେଳୁ ତନ୍ତ ପୂଜା ହଉଛି।
ଆଖିଆ ଫୁଟିଲା।
ସିନ୍ଦୁର ଯାରେ, ସିନ୍ଦୁର ତାଟିଆ ଗିନିଳା ଥିଲା ସେଠି, ପୂଜା କରି ରଖା ହେଇନଥିଲା ରେ ଉପରେ।
ହଁ, ମୁଁ ଗିନାଟା ପଦ କାଲି ସେଇଟା ଅଛି, ସେଇଟା ରେ।
ହଁ, ତ ହାତ ବାଜି ତଳେ ପଡିଲା, ସେଟା ତ ମୁଣ୍ଡ ଉପରେ ପଡିଲା, ସବୁ ସିନ୍ଦୁର ଯା ହେଇଲା। କିଛି ନାହିଁ ଆଉ।
ସିନ୍ଦୁର ରେ।
ହଁ, ଆଉ କିସ ଭାବିଲି ରକ୍ତ ଚାଲି, ରକ୍ତ ଫାଟିଲେ ତୁ ଥାତୁ ରେ, ତୋ ପାଇଁ କାଠ ବାଟ ରେଡି କରିବାକୁ ପଡିଥାନ୍ତା ଏବେ। ହଁ, ଲୁଗା ଉଠେଇ ଦେ, ତନ୍ତ ଫିଟେଇ ଦେଲୁ ପୁରା, ଲୁଗା ଉଠେଇ ଦେ।
ଉଠା ଉଠା ଲୁଗାଟା। लगा रे लगा ऐसा और लगा ऐसा जोर लगा ऐसा लगा रे लगा। ए भाबरे रे, भाबरे रे, ए भाई भाबरे रे, ए भाबरे रे, ए माइला रे, ए।
ହଁ ହଁ।
ଏ ଆଇଲା ରେ।
ଏ ମା। ହ୍ୟାଲୋ, ର ର ର, କିସ ହେଲା? ତ ଭାଇ ନଉଛି।
ଆଇଛି ରେ, ପଣା ମାଗୁଛି।
କା ତ ଭାଇର ଦେହ ମା ପୁରାଇଛି।
କାଇଁ ରେ ଦେଲୁ ନୁ?
କିସ ଦେଇଲ ମା?
ହେତୁ ପଡୁନି ତତେ।
କଣ କହିଥିଲୁ କି?
କଣ ଦେଇ କହିଥିଲୁ, ହେତୁ ପଡୁନି ରେ।
ଓହୋ, ଚିନି ପଣା ଆଇଲ।
ହଁ, କାଇଁ ଦଉନୁ?
ସାଗରେ ମହାପୁରୁ ଆଇଛି। ହଁ।
ତୋର କିଏ ସାହୁକାର ଅଛି?
ଚିନି ପଣା ଖିଆ ମହାପୁରୁ।
ତୋର କିଏ ସାହୁକାର ଅଛି?
ଏ ମେଲମାନେ କଦଳୀ ଥିଲେ ପାଟିରେ ପଳେଇଥିଲେ ପଳେଇଥାନ୍ତା।
ଏ ଲୁଗା କିଏ କହିଲା ରେ ବୁଣିବା ପାଇଁ ତତେ?
ହଁ, ଆମ ମଣିମା ପିନ୍ଧି ରେ।
ତତେ କହିଲା କିଏ ବୁଣିବା?
ହଁ, କିଏ କହିବ ରେ? ଆମ ସାହୁକାର କହିଛି ରେ।
ସାହୁକାର ଆଗା କହିଥିଲା ରେ ଦେବି ବୋଲି ରେ ଛେନାପଣା।
ଓ ସାହୁକାର ଆଦି ସାହୁକାର ତମେ କହିଥିଲ, ଆଙ୍କର କୁହ ଦେଇଦିଅ।
ମା ବୋଲେ।
ହଁ।
କୁଆଡ଼େ ଗଲୁ?
ଏ ତ ପାଖରେ ଏଠି ହେଇଛି।
କଣ ରେ ଏତେ ଗହଳି ହେଇଛି?
ଗହଳି ହେଲେ ଏବେ ଡବଲ ଶୋ ଚାଲୁଥିଲା ଏଠି ଆଉ।
ଡବଲ ଶୋ ଚାଲିଥିଲା?
ହଁ।
କହିଲୁନି ମତେ।
ଆଉ କଣ କହି, ତୁ ଜଣେ ତୋ ଦେହକୁ ଆଉ ଜଣେ ଆଇଥିଲେ, ଆଉ ଗୋଟେ ଭାଇ।
ହଁ, ମୁଁ ଜାଣିନଥିଲି ନାଇଁ।
ନା ନାଇଁ।
ହଁ, ମୁଁ ଜାଣିନଥିଲି।
ନା ନାଇଁ।
ହଁ, ସତ କଥା ଆଜ୍ଞା।
ସେଥିପାଇଁ ତୁ ଡଉଥିଲୁ ଏଠି ଆଉ।
କହିଥିଲେ ହେଲେ ମୁଁ ଜୁହାର କରିନଥାନ୍ତି।
ମୁଁ ଧରି କହିଲି, ତୁ କହିଥିଲେ ତାଙ୍କ ମଝି ଗୋଟା ଧରି ଥାନ୍ତି ପଲେ ଆଉ।
ହେଲେ ଏଇଟା କିସ କରିବା ରେ?
ହଁ।
ଏଇଟା କିସ କରିବା?
ପାଟ ମାପିଦେ ଆଉ।
ମାପିଦା ନା?
ହଁ।
ଅଧିକ ମୁଁ ଜାଣିରେ ବୁଣିଛି।
ହଁ।
ବୁଝିଲୁ?
ଆମେ ହେଲେ ମାପିକି ଆଉ ତନ୍ତ ଦେଇଛୁ।
ମୋର ରୁମାଲ ନଥିଲା ତ ଗୋଟେ କରି।
ଏ ଅଧିକ ଯଦି ହେଲା, ଆମେ ହେଲେ ମାପିକି ଦେଇଛୁ ତନ୍ତ, ଅଧିକ ଯଦି ହେଲା ତମେ ନେଇଯିବ, କମ ହେଲା ହେଲେ ଆମେ ରଖିଦଉ ଆଉ।
ସାହୁକାର ମାପିବ।
ସାଗର ଆମର ମାପ।
ହେଲେ ଆମର ଭାଇ ମାପିବ।
ହଁ, ହଉ।
ହଁ, ନେ, ତୋର ସାହୁକାର ମାପ।
ହଉ। ଏ ବଢିଆ।
କୁକୁର ନ ଗୁଡ଼ାଉଥିଲେ ଗୁଡ଼ାଅ।
ତୋ ହାତ ଭଲ ଆଉ ତୋ ହାତ ତୋ ଗୁଣ ହାତ ଭଲ।
ଯା, ତୁ ସିଆଡ଼େ ବଇତେ ଯା।
ନାଇଁ ନାଇଁ, ତୋର ଯା ସିଆଡ଼େ।
ସାଗରେ।
ସେଇଠିଆରେ ଯା, ତୁ ଯା ଯା ଯା।
ସିଧା ଧର।
ଦ ସମାନ ଧ। ବୁଲେଇବୁ କି ଘିରି ଘିରି?
ସିଧା କର ନାହିଁ।
ବୁଲା। ଆଉ ଘିରି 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 ବୁଲଉଛୁ।
ଆଁ ହେଲା। ହଁ, ନାଇଁ ମୋ ପବନ ହଉଛି, ଉଡି ଯାଉଛି ଦେଖୁନୁ। ଆଉ ତ ବୁଲି ବୁଲା।
ଆରେ ଭାଇ।
ହଁ।
କାଇଁ ମାପେ ଦେ।
କେତେ ହାତ?
13 ହାତ ମାପେ।
13 ହାତ ଭାଇରେ, ମୋର ତ ଦିଟା ହାତ, ତୋର ଦିଟା ଦେଇଥା, ସାହୁକାର ଦିଟା, ସାହୁକାର ଦିଟା ମାଗିଥ।
କାର?
ହଁ।
କାର ମାଗି?
ହାତ।
କାର?
ମୋର ଦିଟା ଅଛି, ଏ ପାଟର ପିଲାର ଦିଟା, ଆଉ ମୋ ସାନ ଭାଇ କୁଆଡ଼େ ଗଲା? ତାର ଦିଟା, ତମର ଦିଟା, ସାହୁକାରର ଦିଟା, ଆଉ କିଏ କିଏ ଅଛି କାହାକୁ ମାଗିଦେ, ମାପିଦେ।
ମୋର ଦିଟା ଆଗ ନେଇଯା।
ଥୋଇ।
ମୋର ଦିଟା ନେଇଯା।
କହିଲେ ହାତରେ ମାପ କହିଲେ କହିଲ।
ହେବ।
ହଁ।
ଦେଖିଦେଲେ ତତେ ବିନ୍ଧୁଛି ନା କିସ କାଉ?
ହାତରେ ମାପିଲେ କହିଲ, ଆଉ ହାତ କି ମତ ଦିଟା ହାତ।
ନାଇଁ, ତତେ କାଉ ଦେଖିଲେ ତତେ ବିନ୍ଧୁଛି।
କି ଆଇଛି ରୋଏ।
ଧରେ ଧରେ, ସମାନ ଧରେ।
ପଳେଇଲେଣି। ଏ ମୁଁ କହୁନ ଆଗରୁ ଆଉ।
କାଇଁ ଦେଖିଲୁ ତା ମୁଣ୍ଡ ଆଜି କେତେ ସୁନ୍ଦର ଦୁଶୁଛି ନା।
ହନୁମାନଙ୍କର ପୂଜା ଦଉଛି।
ହନୁମାନ ଦେଖିଲେ ଆଗ ଡରୁଛି।
ଧାଇଁବାକୁ।
ମାପେ ମାପେ, ସମାନ ମାପେ, ତୋ ହାତରେ ଆଗା।
ହଉ, 1 3 ରାମ, 6 ଲକ୍ଷ୍ମଣ, 8 ହନୁମାନ, 10 ସୀତା, 13 ହାତ। କିସଲେ?
ଏକ ପରେ କେତେ?
ଖାଇବା ବୁଦ୍ଧି ଧରୁଛୁ ରେ ତୁ।
କିସଲେ?
12 13 କରୁଛୁ, 3 ପରେ 9, ଏଟା କିସେ ମାପୁଛୁ?
ଆଉ କେମିତି ମାପିବା?
13 ଯେ ବାନ୍ଧିବ।
ଓ ସିରିଏଲ ଏ ଇଂଲିଶରେ ମାପିଦି।
ଓଡ଼ିଆରେ ଆଗରେ 1 2 3 4 5 6 7 9 10।
ଓଡ଼ିଆରେ ମାପିଦି ରେ। ହଁ।
ନାଇଁ ରେ, ହିନ୍ଦୀରେ ମାପିଦେ ରେ।
ହଁ।
ଚୁପଡ଼ା ବୁଝି ସାଗର ହିନ୍ଦୀ।
ହିନ୍ଦୀ ସାହୁକାର ଭଲ ବୁଝ।
1 2 3 କରେ।
କାହା କଥା ଶୁଣୁ ତ?
1 2 3 4 5 6 9 10 11 12 ହେଇଲା ତ ହେଲା ଆଉ।
ସିନ୍ କହୁଛୁ ରେ। ମଣ୍ଡା ତେଲୁଗୁ ଆଉଛି ରେ। ମାପିଲି 1 2 3 4 5 6 7 8 10 11 12 13 ହେଇଲା।
ହେଇଲା।
ହଁ।
ଧରି ତମ ଘରକୁ ପଳା ଯା।
ଏ 13 ତ 13 ତ ମାପିଦେଲି।
କେମିତି 13 ହାତ ମାପିଲୁ?
1 2 ସିରିଏଲ ନଷ୍ଟ ଉପରେ ମାପି।
ମତେ ଶୁଭିଲାନି କିଛି।
ସେ ସ୍ପିଡରେ ମାପିତେ କହିଲେ, ମୁଁ ସ୍ପିଡରେ ମାପି।
କିଏ କହିଲା?
ଏ ପାଟର ପିଲା।
ପାଟରା ପିଲା ବେଲେ ଗୋଖିଆ ଯେତିକି ଖାଇବାର ଅଣ୍ଟିନି ଆଇଲେ କେତିକି ଭୁଇଁଦ। ଏ ତୁ ଯା ସିଆଡ଼େ।
ହେଲାନି।
ସମାନ ସମାନ ମାପେ।
ଭୁଲ ହଉଛି ସବୁ, ଯା। ହଁ, ସେ ଯା, ମାପା ସରିଲେ ତୁ ଆଉ ପଇସା ନବୁ ଯା। ସେକେଣ୍ଡ ହୋଇ ଦେଖ।
ଆଜି ପଇସା ନବନି, କାଲି ଡବଲ ନେଇଛି।
ଡବଲ ନେଇଛି।
ହଁ, ଆଜି ନବନି ଆଉ।
ମାପିଲି 1 2 3 4 5 6 7 8 9 10 11 12 13 ହେଇଲା। 13 ତ।
13 ତ ହେଇଲା।
ହଁ।
13 ଚାଖଣ୍ଡ ମାପେ।
13 ଚାଖଣ୍ଡ।
ହଁ।
ମୋର ଗୋଟେ, ଏଇଟା ଦିଟା, ଦିଟା ଚାଖଣ୍ଡ ଅଛି। ହଁ, ଇନି ହେଇଛି।
ହଁ, ମାପେ।
1 2 3 4 5 6 7 8 9 10 11 12 13, ଏତିକି ବଳ।
ଯା, ଥୋଇଦେ ଯା।
ହଁ, କିସ ହେଲା? ଆଉ ଏତିକି ତ ଆମର ମଣିମା ଦେଇଥିଲ, ଏତିକି ତ ଫ୍ରି ହେଲା।
ଶାଢ଼ୀ ନେଲେ ବ୍ଲାଉଜ ଫ୍ରି ନାଇଁ ଯେ।
ଏଟା ରୁମାଲ ହବନି କି କିଛି ହବନି ରବ। ଏଟା ଏ ମଣିମାର ମନ୍ଦିର ପୁଛା ପୁଛି ପାଇଁ ଏତିକି ବାହାରିଲା ଖଣ୍ଡିଆରେ। ଏତି ବ୍ଲାଉଜ ପିସ୍ ହବନି।
ଯା, ରଖିଦେ ଯା।
ତ ହାତ ଫିଟି ହେଇଛି ଆଉ। ହଁ, ଆମ ସାହୁ ଏ ସାଗରେ ସେ ପାଟର ପିଲା ଦେଇଦିଅ।
କାଲି ଡବଲ ନେଇଛି, ଆଜି ଆଉ କିଛି ନାହିଁ। ଏ ବଇ।
ହଁ, ତନ୍ତ ଉଠେଇ ଦା। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାରିବ, ତାହେଲେ କିଛି ଖଟା କରିବ ନାହିଁ। ମଣିମାଙ୍କର ହୁକୁମ ହେଲା, ସମସ୍ତେ ଉଠି ମୁଣ୍ଡିଆ ମାର।
ଆଉ ଗୋଟେ କାମ କରେ।
ଆହୁରି କି କାମ ଅଛି ମଣିମାର?
ଶୁଣେ।
ହଁ।
ମଣିମା ରହିବାକୁ ଅସୁବିଧା ହଉଛି।
ରହିବା ଅସୁବିଧା ହଉଛି?
ହଁ।
ଏ କଣ କରିବା କହୁଛ?
ଗୋଟେ ମନ୍ଦିର ଗୋଟେ କରିବାର ଅଛି।
ମନ୍ଦିର?
ହଁ।
ଆଉ କହୁଛ ହେଲେ ମନ୍ଦିର ଗୋଟେ ଟେକିଦା ଆଉ।
ଯା, ମିସ୍ତ୍ରୀ ଦିଟା ଡାକି ଧରିଆ।
ଏ ସାହିରେ କିଛି ଘର ଫର ଖାଲି ନାହିଁ?
ନାଇଁ, ଖାଲି ନାହିଁ କିଛି।
ହଁ।
ଖାଲି ଥିଲେ ହେଲେ ଘର ଆଗ ରହିବନି ମଣିମା।
ରହିନି?
ନା।
ଏ ସାହିରେ ମଣିମା ଯା ରହୁଛନ୍ତି।
ଏ ସାହିର ମା ରହୁଛନ୍ତି, ମଣିମା ରହିବନି।
ଓହୋ, ଆଉ କହୁଛ ହେଲେ ମନ୍ଦିର ଗୋଟେ ଟେକିଦା ଆଉ।
ଯା, ମୂଲିଆ ମିସ୍ତ୍ରୀ ଡାକି ଧରିଆ ଯା।
ସାଗରେ।
ହଁ।
ଏଇଠି ମିସ୍ତ୍ରୀ ମୂଲ୍ୟ କିଛି ଲାଭ ନାହିଁ। ସେଟା ଗେଟ୍ ବୋଧେ ତିଆରି ଅଛି।
ଆଉ କୋଉଟା? ତତେ ଆରମ୍ଭ ମୁଁ କରିବାର ଅଛି।
ଏ ଆଉ ମନ୍ଦିର ଆରମ୍ଭ ନ କଲେ କେମିତି କାମ ହବ?
ଯା, ଡାକି ଧରିଆ ଯା।
ଅନୁକୂଳ ଆରମ୍ଭ କଲେ ତ ଆରମ୍ଭ ହବ।
ହଁ, ହଉ, ଯା, ଡାକି ଧରିଆ ଯା।
ହଁ, ଡାକୁଛି ଡାକୁଛି। ଏ ରାଜମିସ୍ତ୍ରୀ। ଗୋଏ, ଆରେ ଏ ଭାଇନା, ଆରେ ତୋ ପାଖକୁ ଯାଇଥିଲି, ତୁ କୁଆଡ଼େ ପଳେଇ ଯାଉଛୁ ରେ? ଘରକୁ ଗଲେ କେତେବେଳେ ନଥାଉଛୁ।
ଭାଇ ରାୱାଡ଼ି ଅଧିକ ଭାଇନାର।
ସେଥିପାଇଁ ପାକା ଚେନ୍ଟା ଗୋଟେ ପକେଇଛୁ। ସେ ମଥୁରା ମନ୍ଦିରରେ କାରିଗର ପ୍ରତିଷ୍ଠା କଲେନି ରେ, ଏଇଟା ଚେନ୍ଟା ଦେଇଛି ମିସ୍ତ୍ରୀ ହିସାବରେ।
ତମର ନୟାଗଡ଼ ରେ? ଆଉ ଠିଆଗଡ଼।
ଓହୋ, ହେଲେ ଏବେ ଏଇ ହେଲେ ଭଲ କାମ କରିବାର ଅଛି। ଆମର ଉପର ମନ୍ଦିର ଚୂଳ ହବ।
ହଁ।
ଆଗର ଲକ୍ଷ୍ମୀ, କାଳୀ, ସରସ୍ୱତୀ ତିନିଟା ମୂର୍ତ୍ତି ହବ।
ହଁ ହଁ।
ତଳେ ଦିଟା ସିଂହ ହବ।
ହବ।
ହଁ, କରିପାରିବ?
ହଁ। କରିପାରିବୁ।
ଭଲ ଡିଜାଇନ ଦରକାର।
ସବୁ ଡିଜାଇନ ଆମେ କରୁଛୁ ରେ। ରାମ ମନ୍ଦିର, ମଥୁରା, ବୃନ୍ଦାବନ, କାଶୀ ସବୁ ଆମେ କାମ କରୁଛୁ।
ହଁ। ଏ ଫଟୋ କିଛି ରଖିନୁ ତାର ଡିଜାଇନର?
ଆଁ?
ଡିଜାଇନର ଫଟୋ କିଛି?
ଅଛି।
ହଁ।
ଅଛି ଫଟୋ।
ଡିଲେଟ୍ ହେଇଯାଇଛି?
ଫଟୋ ଅଛି, ଫଟୋ ଅଛି।
ଏ ଦେଖଉ ନା ମତେ ପରେ।
ଦେଖୁ ଫଟୋ।
ପରେ ଦେଖଉ।
ପରେ ଦେଖେଇ।
ହେଲେ ଏବେ ଭଲ କାମ କରିପାରିବ ନା?
ହଁ।
ଆଉ ତୁ ଆଇଛୁ ନା ତ ଆଉ କିଏ ସେ ଆଇଛି?
ଆମର ହେଲେ ଅଛନ୍ତି ଦିଟା।
କିଏ?
ମାଗିନା ଅଛନ୍ତି।
ଅଣ୍ଡ୍ରା ମୂଲ୍ୟ ନାହିଁ?
ଅଛି ଅଣ୍ଡ୍ରା ମୂଲ୍ୟ। ତତେ ମାଇନା ଦରକାର ନା ଅଣ୍ଡ୍ରା ମୂଲ୍ୟ ଦରକାର?
ନାଇଁ, ଆମ ସାହୁକାର କହିଛି ମାଇନା ମୂଲ୍ୟ ଭଲ ସୁବିଧା ହବ।
ହେଲେ ମାଇନା ମୂଲ୍ୟ ଦି ଲୋକ ଅଛନ୍ତି।
ହଁ।
ହଁ।
ଅଛନ୍ତି?
ହଁ।
ଭଲ କାମ କରିବେ?
ହଁ।
ଡାକିତି।
ହଁ।
ଏ ଆଙ୍କେ ଷ୍ଟାଇଲ ମାରି ଆଇଛି।
ଆଉ ଆମର ସବୁ ଇଣ୍ଡିଆ ଆଗା, ସବୁ ଷ୍ଟାଇଲ ଉପରେ ଆଗା, ଆମର ଟିପୁ ଉପରେ।
ମୋ ଘଇତା କେଡ଼େ ଚେନ୍ ପକେଇଛି ଦେଖ।
ସେଇଟା ପୁରା ଘଇତା ଜିନି ମାଇ ପାଇଲୁନି କିନ୍ତୁ ସୁନା ଫୁନା।
ଏଇ କଲର ଛାଡ଼ିଲାଣି ଆଡୁ।
ହଁ।
କଲର ଛାଡ଼ିଲାଣି ନା କଣ?
ମଣିଷର କଲର ଛାଡ଼ି ଯାଉଛି ଆଉ। ହେଲେ ତୁ ଷ୍ଟାଇଲ ମାରି ଆଇଛୁ, ତମେ କିସ କାମ କରିଗଲ?
ଆମେ ଏମିତି ଷ୍ଟାଇଲ ମାରିକି ଏକା ଯାଉଛୁ କାମକୁ।
ଓ, କାମ ଉପରେ ପାଲଟା ପାଲଟି ଯାଉଛୁ ହେଲ।
ହଁ, ସେ ନୁଙ୍ଗିକି ଆଉ ଗୋଟେ ଟି ସାର୍ଟ ଗୋଟେ ପିନ୍ଧି ପକଉଛୁ।
ଓହୋ, ହେଲା ପବନ ଫବନ କିଛି ସିମେଣ୍ଟ ବାଜିବନି ହେଲ, ସବୁ କଭର ହେଇଯିବ।
ନାଇଁ।
ଏ ହଇଲ।
କି ହେଲା?
ଇଟା ହୋଇ ମାରିବ।
ଭୁଇଁ ଦିବେ।
ହଁ।
ଭୁଇଁ ଦିବେ।
ଏଟା କି ଭାଷା ବେ? ହଁ, ମୁଁ ଏଟା କେବେ ଶୁଣି ନାହିଁ ତ। ଓ ହଇଲ ଆଉ।
କେତେ ପଇସା ଦଉ କହୁନା କି ବେ? ହଁ, ଗୋଟେ ପଟୁଆର ଚଲେଇଛୁ।
ଏଇ ଆରେ ତୁ ଭଲରେ କଥା ହଉଛି କି ରେ? ସେ ବାଉରି ପିଲାଙ୍କୁ ବେ ବା ଲୋକେ ଭେଷା କରୁଛି। ଓହୋ, ଜାତିଟା ସେ ରେ। ଓହୋ, ସେ କହୁନୁ ଆଉ। ହଇଲ।
କି ହେଲା?
ଉପରୁ ବାଲି ଫାଲି ଭୁଇଁ ପାରିବ?
ଭୁଇଁ ପାରି ସିଆଡ଼େ ରହୁନୁ ବେ, ମାଟି ଯାଉଛୁ। ହଁ, ହୁସୁଛୁ ବେ।
ଇଏ ତ ହଣ୍ଡରେ ଲୋ।
ହଁ।
ତ ଇଏ ତମେ ତା ମାଇକିନା।
ଖାଉଡ଼ି ଅଣ୍ଡରା।
ଓହୋ, ସେଥିପାଇଁ ତତେ ରଖିଛି ଲୋ। ଗଲା ଆଉ ଜାଗତର ନାହିଁ। ଏଇ ଆଉ ବାଲି ସିମେଣ୍ଟ ଘାଣ୍ଟି ରହୁଛି?
ଆଉଛି।
ଆଉ ଗୁଡ଼ି ସିମେଣ୍ଟ?
ରକତ ଖିଆ ନେ କାଇଁ ଆ ଇଆଡ଼େ।
ଆ।
ମୁଁ କିସ ପଚାରିଲି ରେ?
କିସ ବେଇଲା ଲୋ?
ତୁ ରକ୍ତ ଖିଆ
ଏ ଏ ଏ
ଏଇ, କିସ କହିଲୁ ରେ?
ଆ?
କିସ କହିଲୁ? ର, ମୁଁ ର କଥା ହଉଛି ର। ତାକୁ କିସ କହିଲୁ ରେ?
ମୁଁ କହିଲି ଏ ବାଲି ସିମେଣ୍ଟ ଘାଣ୍ଟି ପାରୁଛି।
ର, କିସ କହିଲୁ ରେ?
ଏ ତୁ ଗଲେ ନୂଆ ମୂଲ୍ୟ ଆଇଲ ଚାଲ ହୁସୁବେ।
ଏ ଶାଳୀ ରହୁନା ନାଇଲ ତୁ ନା ତୁ ହେଲେ ଯୁ।
ତୁ ଗଲେ ଗେଟ୍ ମୂଲ୍ୟ ଆଉ କେତେ ଆସିବେ?
ତୁ ରହିଲା ମୋ ପାଖରେ।
ସିଏ ଭଲ ନାହିଁ, ତାକୁ ଛାଡ଼ିଦେ, ଆକୁ ରଖେ।
ହେଲା, ମୁଁ ତାକୁ କଥା ହଉଛି, ସେ କିସ କହିଲା ମୁଁ ପଚାରୁଛି।
ସେ ଗୁଡ ସେଣ୍ଟିଲ ଡାକିଲେ ରଖ।
ଏଇ,
ଏଇ,
କିସ କହିଲୁ ରେ?
ମୁଁ କହିଲି ଗୁଡି ଗୁଡି ସିମେଣ୍ଟ ଘାଣ୍ଟ କି?
ସେଟା କହିଲା କି ସେ ଗୁଡ ସେଣ୍ଡି ବୋଲି ଗାଳି କରୁଛି ଆମକୁ କି?
ଏ ସେ
ନାଇଁ ନାଇଁ, ଗୁଡି ଗୁଡି ଘାଣ୍ଟିଆରା ହଉଛି ନା ନାଇଁ କୁ ପଚାରୁଛି।
ଗାଳି କରୁଛୁ ତୁ ତ ଗୋଷ୍ଠିଆ।
ନା ନାଇଁ, ହେ
ଚପ ନା
ଏଇ,
ହଇଲ ତମେ
ଆରେ ଏଠି ମାଡ଼ ଲାଗୁ ନା କାମ କରୁ ରେ?
ନାଇଁ, ସେ ମନ୍ଦିର କାମ କରିବ, ମାଡଳ କିଏ ଲାଗୁଛି?
ଆଉ ତୁ ଖାଲି ଖାଲି ଦେଖ।
ମୁଁ ପଚାରିନି ରେ।
ରକତ ଖିଆ ଉପରେ ଚଢି ଯିବା କଥା ଜାଣିଛୁ?
କୋ ନେବେ ଶୁଣ, ଯା ହୁସୁବେ ହୁସୁବେ।
କାଇଁ ଆଉ ନା କି ବେ?
ସେ ଯା ସେ କାମ କରୁ ଯାବେ।
ତୁ ଠୁସ ସିଆଡେ।
ଆମ ସାହୁକାର କହିଲି ତୁ ମାଇନା ମୂଲ୍ୟ ଆଣିବନି ଏତ ବିଦ୍ୟାର ଆମ ସାହୁକାର ସୁବିଧା ତଳ ବାଡ଼ରେ ଧରିଯିବ। ଏଇ
ସାହୁକାର ଚଢିଏ ଉପରେ,
ସେଥିରେ ମତେ କହିଲା ମାଇନା ମୂଲ୍ୟ, ମୁଁ ଅଣ୍ଡିରା ମୂଲ୍ୟ ଆଣିବା କହୁଥିଲି।
ସାହୁକାର ଉପରେ ଚଢିଏ।
ତମେ ସାହୁକାର ଟିକେ ହିଷ୍ଟ୍ରିଆ ଦୋଷ ନାହିଁ କି?
ଏଇ ଚାଲ ତ ମନ୍ଦିର କାମ କର, ସାହୁକାର ସିଆଡ଼େ ଆଇଲେ ଦେଖିବ କାମ।
ପଇସା ଦିଅ, ପଇସା।
ଆ ହେଲେ ଆଗେ କାମ କଲ, ତାପରେ ପଇସା ଦେଇ।
ସତ ଇଆ
ହଁ, ତୁ କାହିଁକି ନ କହୁନୁ? ତୁ କାହିଁକି ମାପି ନ? ମୁଁ ଆଇନେ ମାପି ଦେଇଥିଲି, ଜଲ୍ଦି ହେଇଯିବ।
ନାଇଁ ରେ, କାମ ନ ଶୁଣନୁ, ମାଇପ ନ କରୁନୁ, ପଇସା ଦେଇଦେବୁ ଆଙ୍କୁ ଆଗତିରିଆ।
ଆଗେ ଖାଇଦେଇ ପଳେଇ କହୁଛୁ।
ହଁ, ନାଇଁ ନାଇଁ, କାମ କରିବ, ଆମେ ମାପ କରିବୁ ତତେ ହଉଛୁ।
ସାହୁକାରେ, ସାହୁକାରେ, ବାବା ମୋର ଗଞ୍ଜେଇ ଖିଆ, ମା ମୋର ପନୁବାଲି,
ସେମିତି ସେଥିପାଇଁ ବୋଲି ଆଜ୍ଞା ତମ ଦିନ ହଉଛ। ହଁ, ବଜାର ଅଛି,
ତୁମେ ତ ମୋ ସୁଖ ଯେତେ ସବୁ ତ ଦେଇଛ ମତେ।
ଶୋଇ ପଡ଼ିଛି ସିଆଡ଼େ ସୁଖ ଦେବା ବାଲା।
କି ନା ସାହୁକାରେ କାମ କରି
ନାଇଁ, କାମ କରିବ ନାଇଁ, ଭଲ ଭଲ ହବ ଏଠି।
ତମେ ଇଆଡ଼େ କୁଆଡ଼େ ଆଉଛ? ସାହୁକାରଟା ହେଇକିରି ଇଆଡ଼େ ଆଇବାକୁ ଆଉ ତମେ ବସୁନ ଚେୟାରଟା ପକେଇକିରି ଆମେ ଆଉ ହଲା ହଲା ହେଲେ ହବ କି?
ବୋଇଲେ କାମ କରେ ମୁଁ ଦେଖିନି କି? ନାଇଁ, ବଇଲେ ହବନି। ହଲ ହଲ ହେଲା ବି କାମ ହବ, ହଲ ହଲ ହେଲେ ବି କାମ ହେଇଯିବ।
ନାଇଁ ନାଇଁ, ହବନି। ଏ ବିଲା ହବ
ବିଲା କାହିଁ ହବ?
ଆଉ ଚିସା ହବ।
ଆରମ୍ଭ କର।
ଏଇ ସ୍ୱାମୀ, ତମେ କୁଆଡ଼େ ଯାଇଥିଲ ଧନ?
ପଳେଇ ଆଇଲା ଥରେ। ଏ ଯା କାମ କରିବା ନାହିଁ ପରା, ପରଅଣ୍ଡରା ବନେଇବା ପାଇଛନ୍ତି।
ଆମେ କାମ କରିବାକୁ ଆଇଛୁ ବା, ଆଉ କରୁଛୁ ରୁହ।
ଆକାର ଭାଇ କର, ଆକାର ଭାଇ କର।
ଏ ସିଂହଟା ଆଜି କଣ ମୋଟା ହେଇଯାଇଛି ଟିକେ। ହଁ, ଆଉ ଇଏ ଟିକେ ପତଳା ଅଛି।
ଏରେ ଭାଇ, ଏ ମିସ୍ତ୍ରୀଟା କୋଉଠିର ରେ?
ଆରେ ଏ ସିଂହ କଣ କେତେ ହାତ କାଟିଛି ଏ ବୋପା। ନାଇଲୋ, ମାଇ ସିଂହ ପାଇଁ କାଟିଛି।
ଏ
କଣ
ଏ ମିସ୍ତ୍ରୀ କୋଉଠିର ମିସ୍ତ୍ରୀଟା?
ଏ ଗଞ୍ଜେଇ ଖିଆ କୋଷ୍ଟିଆ କଥା କଣ କହୁଛ? ପକୋଡ଼ା ମିସ୍ତ୍ରୀ ଘଇତା ହେଲେ ବାହା ହେଲି ଯେ କୋ କୂଳକୁ ନାହିଁ, ଆମକୁ ଛାଡ଼ି ଦଉଛି, ଯୁଆଡ଼େ ପଳା ସିଆଡ଼େ ଗଞ୍ଜେଇ ଖାଇକି ଶୋଉଛି।
କିଏ କିସ ହେଲା?
ସେ ସାହୁକାରର ଛାତ ପଲାଡୁ ମଠା ଚାରିହଳ ଦେଇଥିଲେ ଚାରିଟା ମିସ୍ତ୍ରୀ କି, ସବୁ ଜାଗା ଚୋରେଇ ଧରିକି ପଳେଇ ଆଇଛି।
ହଁ, ଇଏ
ହଁ ହେଲା, ଚାରିହଳ ମିସ୍ତ୍ରୀ ଦେଇଥିଲେ ଛାତ ପଲାଡୁ ମଠା ଚାରିହଳ, ସବୁ ଯାକ ଚୋରେଇ ଧରିକି ପଳେଇ ଆଇଛି।
ହଁ ସବୁ ଚୋରି ଧରି ପଳେଇଲା।
ଆମ ନୁଗା ଖଣ୍ଡେ ଖଣ୍ଡେ ଦେଇଥିଲେ, ସେଟା ବି ନେଇକି ପଳେଇଛି।
କିସ କରୁଛି ସେଟା?
କିଏ
ମଠା ଚୋର ବୋଲି ରେକର୍ଡ ଅଛି।
ମଠା ଚୋର ମିସ୍ତ୍ରୀ କହିଲେ ସବୁ ଜାଣି।
ସବୁ ଜାଣି ଛିନେଲେ ଭଲ କଥା, ଭଲ ନାଡ଼ି ଗୋଟେ ମିଳିଲା।
ଆଉ
ଆମ ଇଜ୍ଜତ ମଧ୍ୟ ଯାଉଛି ନା ଆଉ।
ଛାଡ଼ିଦବ ନା ତମେ?
ଛାଡ଼ି ଦେଇଛୁ ତ ପଦାରେ ତାକୁ ଏ କାନୁଆ ଗଞ୍ଜେଇ ଦେଇକିରି ନଷ୍ଟ କରୁଛୁ।
କହିଲେ କୂଳକୁ ନାଜ, ନ କହିଲେ କୂଳ ଅନ୍ଧାର।
ହେଲେ ସିଏ ବୋଲୁଛି ଜଣକୁ ରଖିବ।
କୋଉଠି ନ
କହିଲା ଏ ସିଏ ତ ବୋଲୁଛି ତାକୁ ରଖିବ ବୋଲି।
ମୁଁ ତମକୁ ରଖି ସାହୁକାରେ।
ଭଲ ନା ଆପଳିଆ। ଆଉନୁ।
କୁଆଡେ?
ଘର ପଳ।
ଏ ମନ୍ଦିର ପ୍ରତିଷ୍ଠା ହଉ, ଏଠି ବିବାହ ହେଇକିରି ଯିବା ନା ଆଉ।
ବାଉରାଣୀ କଣ ଆଉ କାହିଁ?
ଏଇ କିଆ ଗୁଲା ବାଉରା, ଆମେ ବାରେ ବାଉରାଣୀ, ବା ବାଉରି ଉତ୍ତାସନ। ତୁ କିଏ ଜାଣିପାରୁନୁ? କିଏ କହିଲା ପଠାଣ ଘରେ ପଇଯାଉଛନ୍ତି ଆଉ ବାମୁଣ ଲୋକ ଆଉ ଏଇଟା କରିବାକୁ କଣ ଅଛି?
ରହିବାକୁ ଇଚ୍ଛା ନା ନାଇଁ?
ଅଛି।
ଇଚ୍ଛା ଅଛି ତ, ଯଦି ଲିଟୁ ଛାଡ଼ିଦବ ବୋଲେ ଇଆଡ଼େ ପଳେଇ ଗଲା ଚିଲ୍ଲା।
କୋଉ ଲିଟୁ?
ଶଙ୍କର ରଖିଛେ ଫାଷ୍ଟ ତାକୁ, ଏବେ ସେକେଣ୍ଡ ଲିଟୁ।
ଶଙ୍କର ଛାଡ଼ିଦେଲା।
ଥାର୍ଡରେ ମୁଁ ରହି।
ଥାର୍ଡରେ
ମୁଁ।
How I hate you Litu, I am Shankar.
ଏ ଏତେ ଆଉଥରେ କେ ବୁଲିଲ ତୋର ଇଂଲିଶ?
ଇଂଲିଶ ପାଠ ପଢୁଛୁ କଣ ବା, ଆମେ ଟିକେ ଟିକେ ଶିଖିଗଲୁଣୁ ବା।
ନାଇଁ, ତମେ କାମ କରିବା ହେଇଛ ନା ଏଠି ଷ୍ଟାଇଲ ମାରି ବୁଲିବାକୁ ହେଇଛ?
ଆମେ କାମ କରୁ।
ଆଉ ସେ ସିଆଡ଼େ ଲୁଟୁଛି, ବେନା କୁଆଡ଼େ ଲୁଟି ପଡୁଛି, ତା କି କାମ?
ବେନା ତମେ ଯେମିତି ଦେଇଛ ଆମେ ସେମିତି କରୁଛୁ।
କିଏ ଆରେ ବଇ?
ର କଣ ବା? ର କଣ ରକତ ଖିଆ ବାୟା।
ବାଇଆ?
ଆଉ
ହୋଲ୍ଡ ବାଇଆ ବୋଲଛ।
ମଠ ଚୋର ଘଇତା ଆମର।
ବାଟ ବଡାକୁ କାମ ଛଡା ଗଞ୍ଜେଇକି ଛେନା ପୋଡା।
ଗଲା ଆଉ ହେବ ମାଇପ ମାନେ ଭଲ ଢେଗ ମାରି ରଖିଛନ୍ତି ତୋର। ହାଁ, କିସ ପୁଡ଼ା କି ପୁଡ଼ା?
ତତେ ତ ଫୁଙ୍କୁଲଣା ଦରକାର ରେ, ଗଞ୍ଜୁଡ଼ିଆ କୋଷ୍ଟିଆ, ଆହୁରି ଶୁଆ ଶୁଆ କରିକିରି ବେଗରେ
ଏଇ ସବୁ କାମ କର, ଭଲ କାମ କର।
କହିଲା।
ଯା ଭଲ କର।
ହେଇଗଲା ସାହୁକାର ତମ କାମ।
କାମ ହେଇଗଲା, ଆଚ୍ଛା ପଳଛ।
ପଇସା ଦଉନ।
ପଇସା କାହାକୁ? ମୁଁ ଲଣ୍ଠନ ଡାଇରେକ୍ଟ ତ ମୋହନ ମତେ ଦେଖାଉଛି। ହଇଲେ ଏ ସିଆଡ଼େ କୁଆଡ଼େ ଯାଇ ଯାଉଛି ପଡୁଛୁ କାମ ସରିଲା ପରେ।
ସିମେଣ୍ଟ ଯା ତଳେ ରହିଯାଇଛି, ପାଣି ବାଜିଲେ ଆଣ୍ଟ ହେଇଯିବ, ସେତେ ଉପରୁ ଟେକି ରଖୁଯା।
ଇଏ ଟେକି ଦେବ ଉପରୁ।
ଏ ମୋ ସେ ହାମୁଳିଲେ ମୋ ମୁଣ୍ଡ ଟେକିଦି।
ଯା ହଉ, ହେଲେ ଭଲ କାମ ଇଏ କରିଦବ ନାଇଁ। ହେବ।
ହଁ।
ପଇସା ମାଗିଯାଉଥିଲେ ତମେ ଆମର କେତେ ଭଲ।
ହଁ, ଏ କାମ କରୁଛ ନା, ପଇସା ନେବେନି?
ନାଇଁ, କେତେ ଭଲ ତମ ସପୋର୍ଟରେ ହେବ। କି ସେ ନୀଳା ଲଗେଇଦେଲେ କି କୁଆଡ଼େ?
ନାଇଁ ନାଇଁ, ମୁଁ ତମର।
ମୁଁ ତାଙ୍କର।
କାର?
ତାଙ୍କର।
ବେବିର ଲକି ଲୋ।
LCD କି ଭିଭୋ?
ଭିଭୋ।
ଗରମ ହେଇଯାଇଛି।
ଗୋଟେ ଦିଏ ହେଇଯାଇତା, ଦିଟା କିସ କହୁଛି?
ଏଇ ଚାଲେ ଯା, ଘରକୁ ଯା। ହଁ, ଏବେ ବେଲୁଥିଲୁ ସିଆଡ଼େ ପଳେଇ, ଏବେ ତୁ ରହିବ ବୋଲି ରହିଯାଉନୁ, ଯା ରହିଯା ଯା। ମୋଟା ଚୋର ପଳେଇଲା।
ତମେ ଘଇତାର ଦାଣ୍ଡରେ ଇଜ୍ଜତ ପକଉଛ, ସେ ରହିଗଲ। ହଁ।
ସକାଳୁ ଯାଇଛି, ଯା ରାତି ନଉ ଯା। ତତେ ବେଳ ଓଡ଼ିଆ ଦେଲେ ରାତି ଲୋକ ଯା। ଏବେ ନା, ଏବେ ନାଇଁ, ଯା, ଏବେ ନାଇଁ, ଏବେ ନାଇଁ।
ଜଡ଼ା ତ ଅନେଇଲା ସେଟା ଶେଷ।
ହଁ?
ଜଡ଼ା ଅନେଇଲା ସେଟା ଶେଷ।
ରାତି ଶଙ୍କି ଉପରେ ଚଢିବ ରବ।
ହଁ।
ଯା ବାମୁଣ ଚାରିଟା ଡାକି ଧରିଆ।
ବାମୁଣ ଚାରିଟା ଡାକି ହେଲେ ମନ୍ଦିର ପ୍ରତିଷ୍ଠା କରିବା।
ହଁ।
ହେଲେ ଯାଉଛି।
ଯା ଡାକି ଧରିଆ ଯା।
ହଉ। ହଏ ଗୁସେ ମହାପ୍ରଭୁ, ଏ ଗୁସେ ମହାପ୍ରଭୁ।
ଗୋସାଇ ମହାପ୍ରଭୁ ଜୁଆରେ ଜୁଆରେ, କୁଆଡ଼େ ଯାଉଛ ସବୁ ଭଲ? ଏ ଗୋସାଇ, ତମ ପାଖରେ ଟିକେ କାମ ଥିଲା। ହଁ, ସେ ବ୍ରତ କରିବା ଯେ ଆମେ ମଣିମା ଟିକେ ମନ୍ଦିର ପ୍ରତିଷ୍ଠା କରିବାର ଥିଲା। ହଁ, ଏବେ ଅର୍ଜେଣ୍ଟ ଦରକାର ଅଛି। ହଁ ହଁ, କରିଦା। ହଉ ହଉ, ଆମ ସାହୁକାର ପାଖକୁ ଟିକେ ଯିବାର ଅଛି।
ଚାଲ ସାହୁକାର ପାଖକୁ ଯିବା।
ହଁ, ସାହୁକାର ପାଖକୁ ଗଲେ ପଚାରିଲେ କହି। ଓହୋ,
ହଁ, ମୋ ଭାଇ ଜଣ ଜଣା।
କିଏ ଚଣ୍ଡୀପାଠ କିଏ କରିବେ?
କହିରେ ନନା, ଚଣ୍ଡୀପାଠ କହି। ଓମ୍ କ୍ରିଂ କ୍ରିଂ ଚଣ୍ଡିଆୟ ନମଃ।
ଏ ଆଉ ବେଦ ପାଠ
ଅଛି ମତେ ଆଉଛି।
କାଇଁ କହିଲୁ?
ଓମ୍ ସହ ନାରାୟଣ ବିଷ୍ଣୁ। ତ ଗୋତ୍ର ଫୋତ୍ର ସବୁ କହିଲେ, ସବୁ ଆହୁରି ଲଗେଇ କହି।
ଆଉ ଗୁତ କାଠ ବତ ସବୁ କହିତି।
ହଁ, ସବୁ କହି।
ହେଲେ ଏଠି ଆମର ଏଇଠୁ ମନ୍ଦିର କୁଶ ଦୂର, ବୁଝିଲ? ଟିକେ ଯିବାର ଅଛି। ଆସିଲା ପରେ ସାହୁକାର ସେଠି ଥିବେ, କଥା ହେଇଯିବ।
ହଁ, କଥା ହେଇଯିବା।
ଆସିଗଲେ ନନା ଗୋସାଇଁ, ନନା ଗୋସାଇଁ, ଆସିଗଲେ ନନା ଗୋସାଇଁ। କାନ୍ଦେ ଯେ ପଇତା ହସ୍ତେ ଚପା ମାଳି, ହସ୍ତେ ଚପା ମାଳି, ଦେଉଳ ପ୍ରତିଷ୍ଠା କରଇ ଆସିଗଲେ ନନା ଗୋସାଇଁ। ଆହା କି ସୁନ୍ଦର ଏଡ଼େ ଘଟ ଚଳ, ଏଡ଼େ ଘଟ ଚଳ, ବକୁଲି ବାଡ଼ିଟି ଧରଇ
ନନା ଧରଇ
ଆସିଗଲେ ନନା ଗୋସାଇଁ। ବୋଲେ ଯୋଗୀହୀନ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ, ପୁତ୍ର ସର ନାମ ଜପଇ ନନା ଜପଇ ଆସିଗଲେ ନନା ଗୋସାଇଁ।
ଆମକୁ ସାଇତି ଦିଅ ରେ, ଆମେ ତ ବାମୁଣ ପିଲା। ଆଗରୁ ପାଖେ ଜୋରେ, ଆମେ ତ ବାମୁଣ ପିଲା। ମାଘ ଗଲା, ଫଗୁଣ ଗଲା, ଚୈତ ଆସି ପ୍ରବେଶ ହେଲା। ମାଘ ଗଲା, ଫଗୁଣ ଗଲା, ଚୈତ ଆସି ପ୍ରବେଶ ହେଲା। ଆଗରୁ ପାଖେ ଜୋରେ, ଆମେ ତ ବାମୁଣ ପିଲା। ଚାଲିଯିବୁ ଆମେ କୈଳାସପୁର, ପ୍ରତିଷ୍ଠା କରିବୁ କାଳୀ ମନ୍ଦିର। ଚାଲିଯିବୁ ଆମେ କୈଳାସପୁର, ପ୍ରତିଷ୍ଠା କରିବୁ କାଳୀ ମନ୍ଦିର। ଆଗରୁ ହାଇଟି ହୋରେ, ଆମେ ତ ବାମୁଣ ପିଲା।
ଗୋସାଇ ମହାପ୍ରଭୁ, ଆମ ଗାଁ ସ୍ଥାନ ହେଇଲା।
ହଁ, ହେଲା।
ହଁ, ଏଇ ଏ କାଳୀ ମନ୍ଦିର ପ୍ରତିଷ୍ଠା ହବ।
ହଁ ହଁ ହଁ।
ହଁ ହଁ
ବସ ତୁ, ଆମ ଆସନ ଟିକେ ଦଉନୁ।
ହଁ, ଆମ ସାହୁକାର ତୁଲେ କଥାବାର୍ତ୍ତା ଟିକେ ହବ ଆହୁରି।
ହଉ, ସାହୁକାର ସାଥିରେ ଟିକେ କଥା ହେବାର ଅଛି ନାଇଁ?
ହଁ ସାହୁକାରେ, ଏ ସାହୁକାରେ, ହଁ
ହଉ, ଚାଲ ଚାଲ,
ସାଗର ରୁମରେ
ସାହୁକାର ତଳ ବାଡ଼ ପଡ଼ିଯାଉଛି। କୁଆଡ଼େ ଗଲେ ସାହୁକାର? ସାହୁକାଣୀ ଆଇଛି କି କୁଆଡ଼େ? ଘର ଆଡ଼େ ପଳେଇଲେ ନାଇଁ କି? ସାହୁକାରେ ଏଇଠି, ଏଇଟା ତମ ଘରଟା?
କିଏ ଆଇଛି?
ଏ ଗୁସେଇ ମହାପ୍ରଭୁ ଧରି ଆଇଛି।
ହଁ, ଆଉ କଣ ଗୀତ ଗାଉଥିଲୁ?
ତମେ କୁଆଡ଼େ ସିଆଡ଼େ ବାହାରିଲ? ହଁ, ଏଇଟା ସାଗର ଘରଟା। ମୁଁ ଏ ପାଖରେ ଘରଟି କିଣିଲେ, ମୁଁ ଜାଣିନଥିଲି। ଚାରିଟା ଘର ଅଛି।
ହେବ
ଓ
ପାଳୁଖିଆ ବାମୁଣ ପାଇଁ ଦୋଷ ଦେଇଯା କି ବୁଝିକି?
ନାଇଁ, ଆଙ୍କେ ବି ଯାଉଥିଲେ 108 ବାମୁଣ ବର୍ତ୍ତ କରିବାକୁ, ବୁଝିଲ?
ହଁ ହଁ,
108 ବର୍ତ୍ତ କରୁଥାନ୍ତେ, 108 ବାମୁଣ ଭୋଜନ ଖାଇ ଯାଇଥାନ୍ତେ। ମୁଁ ଆମ ଇଆ ଡାକିଥିଲି, ଆମ ମନ୍ଦିର ପ୍ରତିଷ୍ଠା 26ଟା କରି।
ଚଣ୍ଡୀପାଠ।
ଏ କି ମନ୍ତ୍ର ଫନ୍ତ୍ର ସବୁ ଗାଉଛନ୍ତି।
ଭଲ ମନ୍ତ୍ର ଆଉଛି।
ଏ ବଢିଆ ବଢିଆ ବାମୁଣ ଯାଏ, ଯୋ ଯୋ ନାଁ କହିଥ ସେ ନାଁ ଯା ଧରି ଆଇଛି।
ଏଇଟା କିସ କେବଳ ବୁଜୁଳାଟ ଧରି ଆଇଛି?
ଆଁ କିଏ ବୁଜୁଳା ଯାବେ ବାଟ ଯେତି ସବୁ ହୋମ କର୍ମ କଲେ ବୁଜୁଳା ଯା ଧରି ଯାଉନି, ଏ ବାନ୍ଧି ଆଣିଥାଉଛି।
ହଁ, ବାନ୍ଧି ଧରି ଯାଉଛି।
ଏଇଟା ଅଣ୍ଟିଟା।
ହେଲେ ବସା, ପ୍ରତିଷ୍ଠା କରିଦା।
ହଁ ହଉ ହଉ,
ଆଙ୍କ ଆସନ ଦେଇ ବସା।
ଆମ ଆସନ ଟିକେ ବନେଇ ଟିକେ ଦିଅ ହେଲା।
ଏଇ ବସ ଗୁସାଇ ମହାପ୍ରଭୁ ବସ ଏଇଠି।
ମୋ ଦେହ ଭଲ ନାହିଁ ତ,
ହଁ ହଁ,
କି କିସ ହେଇଛି ଦିଉଟା?
ଦେହଟା ପଦ ବାହାରି ପକଉଛି, ଦେହଟା ଭିତରୁ ପଳଉଛି।
ତଲା ବାହାରି ହେଇଛି, ଦେହଟା କଟଳା ହେଇଛି।
ବାହାରେ ମଣିଷ ନା ଆମେ, ହଁ, ଭିତରେ ପଇଯାଉଛି।
ପେଟଟା ପଦ ବାହାରି ପଡୁଛି, ପେଟଟା ଭିତରେ ପଇଯାଉଛି।
ଏଇ ହଉଛି ନାଇଁ?
ହଁ ହଁ, ଦେଖିକି ବସରେ ବାପା ହେଲା।
ହେଲେ ଆମେ ସେମାନେ ସାଇଜ କରିଦା ଆଜି।
ଦିଅ, ମୁଁ ଏଇଟା ଧରି ଦିଅ।
ଏ ରୋ ରେ ସିଆଡ଼େ
କିସ ହେଲା ରେ?
ତ ସାହୁକାର ବିବାହିଛି ରେ।
ଅସଲି କଥାଟା କୁହା ହେଇନଥିଲା।
କିସ କହିନଥିଲେ?
ସାହୁକାର ବିବାହ ହେଇଛି।
ସାହୁକାର ବିବାହ ନଥିଲେ ଏ ସାହିର କାହାଠୁ ଦେଖିକି ବିବାହ କରିଦେ।
କିଏ ବୟ କି ସାହୁକାର ବୟ ବେଲେ ସାହୁକାର ବିବାହ ହେଇଥିବାର ଅଛି।
ସାହୁକାର ଆଗା।
ପଚାରେ
ହଁ, ସାହୁକାର ପଚାରୁଛି ତା।
ସାହୁକାର ବିବାହ ହେଲେ ତୁ ବିବାହିନୁ?
ମୁଁ ବିବାହ ହେଇଛି ଯେ ମୁଁ ବୟାନ ନାହିଁ ରେ।
କିଏ କିସେ ଲାଗି
ମୋର ଗୋଟେ କାନ ଘରେ ଗୋଟେ ଅଛି, ତାର ଗୋଟେ କାନ, ଆଉ ଗୋଟେ କାନଟି ଆୟା ଅଛି।
ତିନିଟା କାନ ହେଇଛି।
ହଁ, ସତ୍ୟ ମୁଁ ବୟାଉ ନାହିଁ।
ମୁଁ ବାଟରେ ଆଇଲା ବେଳକୁ ଗୋଟେ 82 ବର୍ଷର ଗୋଟେ ଝିଅଟି ଗୋଟେ ଦେଖିଲି ହେଲା। ତ ସାହୁକାର ପଚାରେ, ଯଦି ଖଡ଼ି ପାଞ୍ଚ ପକେଇରି ସୁଜି ହେଲା, ରାଜ ଜୁଟ ଖାଇଲା, ବେଦିରେ ଆଗା ବସେଇ ଦିଆ। ଆଉ
ସାଙ୍ଗେ ସାଙ୍ଗେ କରିଦା।
ସାଙ୍ଗେ ସାଙ୍ଗେ ଏଇଟା ବସେଇ ଦିଆ ଆଉ ସରେଇ ଦିଆ ତାର କାମ ତାକୁ।
ବସେଇ ଦିଆ, ସରେଇ ଦିଆ ହେବ।
ଯିବାର ଅଛି ଟାଇମ୍ ଦିଅ, ସିଆଡ଼େ ପଳ ହେଇଗଲା।
କୁଆଡ଼େ ବାମୁଣ ଭୋଜନ ଖାଇବ? ଲିଆ ଫାଳୁ ନା କୁସ ଲିଆ ଫାଳୁ ଖାଇଯାଉଛି।
ଆଉ ଲିଆ ପଳା ମାଲଫା ଫାଲଫା ସବୁ ଖାଉ, ଇଆଡ଼େ ସରେଇ ଯିବାର ଅଛି ନା।
ଓହୋ, ଏ ସାଗରେ, ଆଉ ଗୁସାଇ ମହାପ୍ରଭୁ ପଚାରୁଛନ୍ତି ବିବାହ ହେଇଛ ନା ନାଇଁ?
ହଁ, ମୁଁ ହେବା ହେଇଛି।
ବିବାହ ହେଇନ
ମୁଁ ଖାଲି ବରଯାତ୍ରୀ ଯାଇଛି।
ହେଲେ ବିବାହ କରିବାର ଅଛି ତମକୁ।
କି ବିବାହ ନହେଲେ ହବନି?
ନାଇଁ, ହୋମ ହବନି।
ହେଲା ସମାନ ଟାଇମରେ ତ ମନେ ବଡ଼ ଗାଜିଆ ଲୋକ ଆରେ।
ଏ ବିବାହ କରିଦା ନା। ସେ ଗୋସାଇ ମହାପ୍ରଭୁ ଗୋଟେ ଭଲ ଝିଅଟି ଦେଖିଛୁ କହୁଛି। ଏ ଆମ ସାହିର ଭଣ୍ଡାରୁଣୀ ଅଛି ରେ, ସେ ବଢିଆ ଝିଅ ବାଛିବ। ଆଁ ସାଗର, ଆମ ଗାଁ ଭଣ୍ଡାରୁଣୀ ଡାକିଦା।
କାଇଁ ଡାକା ଦିଏ।